ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ପରିଚ୍ଛେଦ ଜଡର ଗଣ୍ଠି ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଜଡ଼ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରିଛନ୍ତି ଏବଂ ସେଇ ଜଡ଼ରେ ଥିବା ସୀମିତତା, ସଂକୀର୍ଣ୍ଣତା ତଥା ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋକପାତ କରିଛନ୍ତି। ସେ ଜଡ଼ର ତିନୋଟି ଗଣ୍ଠି ବା ତିନୋଟି ସମସ୍ୟା କଥା କହୁଛନ୍ତି। ଗୋଟିଏ ହେଉଛି ତାର ଅଜ୍ଞାନତା, ଇଗ୍ନୋରାନ୍ସ, ଆଉ ଗୋଟିଏ ହେଉଛି ଜଡ଼ତା, ଇନର୍ସିଆ, ଆଉ ଗୋଟିଏ ହେଉଛି ବିଭାଜନ ଧର୍ମିତା, ଯିଏକି ସବୁବେଳେ ବିଭାଜିତ ହେବାକୁ ଚାହେଁ। ଏଇ ତିନୋଟି ସମସ୍ୟା ଜଡ଼ ଭିତରେ ଅଛି ଏବଂ ତାର ସମାଧାନ କିପରି ଘଟିବ ସେ ସମ୍ପର୍କରେ ଆଲୋକପାତ କରାଯାଇଛି। ଶ୍ରୀ ଅରବିନ୍ଦ କହନ୍ତି, ଜଡ଼ ସତ୍ତାର ଅଜ୍ଞାନ, ଜାଡ୍ୟ ଓ ବିଭାଜନ ବୃତ୍ତି ଆପଣା ଭିତରେ ଉଦ୍ଭୂତ ହେଉଥିବା ପ୍ରାଣ ଓ ମନୋଗତ ଅସ୍ତିତ୍ୱ ଭୂମି ଉପରେ ଦୁଃଖ ଓ ଯନ୍ତ୍ରଣା ଭୋଗର ଯେଉଁ ଅଦୃଷ୍ଟ ବିଧାନଟିକୁ ଆଣି ଲଦି ଦିଅନ୍ତି ଏବଂ ତଦ୍ୱାରା ଅସନ୍ତୋଷର ଯେଉଁ ସତତ ଅସ୍ୱସ୍ତି ଘଟାଇଥାନ୍ତି, ଆମେ ତାହାକୁ ହିଁ ଏହି କ୍ଷେତ୍ରରେ ଏକ ବିଶେଷ ଓ ସବୁଠାରୁ ଅଧିକ ଘାତକ ଏକ ପରିଣାମ ବୋଲି କହିବା। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ଜଡ଼ ଭିତରେ ଗଣ୍ଠି ଅଛି, କିଛି ସମସ୍ୟା ଅଛି। ସେ ସମସ୍ୟା ଯଦି କେବଳ ତାରି ଭିତରେ ରହିଥାନ୍ତା, ତାହେଲେ ବିଶେଷ କିଛି ଅସୁବିଧା ହୋଇନଥାନ୍ତା। ମାତ୍ର ତାର ଯେଉଁ ସମସ୍ୟା, ତା ଭିତରେ ଯେଉଁ ଗଣ୍ଠି, ସେ ଗଣ୍ଠି ପ୍ରଭାବିତ କରୁଛି ପ୍ରାଣକୁ ଆଉ ମନକୁ। ପ୍ରାଣ ଯିଏକି ଚାରିଆଡ଼େ ବିସ୍ତାରିତ ସତ୍ତା, ସିଏ ସଂକୁଚିତ ହେଇଯାଉଛି ଜଡ଼ ଯୋଗୁଁ। 70-80 ବର୍ଷ ଭିତରେ ସେ ସଂକୁଚିତ ହେଇଯାଉଛି। କାହିଁକି? ଜଡ଼ ସୀମିତତା ଭିତରେ ସେ ଅଛି ବୋଲି ଏଡ଼େ ବଡ଼ ବିରାଟ ଶକ୍ତି ସେ ରହିଯାଉଛି। ଏଡ଼େ ବଡ଼ ବିରାଟ ଗୋଟେ ସମୁଦ୍ର ଗୋଟେ ପୋଖରୀରେ ପରିଣତ ହୋଇଯାଉଛି। ପ୍ରାଣ ଗୋଟେ ବିରାଟ ସମୁଦ୍ର, କିନ୍ତୁ ଜଡ଼ରେ ରହି ଚାରିପଟ ତାକୁ ବାନ୍ଧି ଦିଆଯାଇଥିବାରୁ ସେ ଗୋଟେ ପୋଖରୀ ହେଇଯାଉଛି। ଫଳରେ କିଛି ଦିନ ପରେ ପଙ୍କ ତା ଭିତରେ ହେଇଯାଉଛି, ଅର୍ଥ ତାର ମୃତ୍ୟୁ, ତାର ଯେଉଁ କ୍ଷୟ, ଏ କଥା ଗୁଡ଼ାକ ଘଟୁଛି। ଅତଏବ ଜଡ଼ର ଗଣ୍ଠିର ପ୍ରଭାବରେ ପ୍ରାଣଶକ୍ତି ପ୍ରଭାବିତ ହେଉଛି, ସୀମିତ ବି ହେଇଯାଉଛି। ଫଳରେ ପ୍ରାଣର ଯେଉଁ ଆହ୍ଲାଦ, ପ୍ରାଣର ଯେଉଁ ଉତ୍ଫୁଲ୍ଲତା, ପ୍ରାଣର ଯେଉଁ ଅଭିବ୍ୟକ୍ତି, ପ୍ରାଣର ଯେଉଁ ବିସ୍ତାର, ସେ ଘଟୁନାହିଁ। ନ ଘଟିବାରୁ ପ୍ରାଣକୁ ଗୋଟେ ଆଘାତ ଆସି ପହଞ୍ଚୁଛି ବା ପ୍ରାଣକୁ ସିଏ ଗୋଟେ ଘାତକ ଭଳିଆ କଥାଟି ହେଉଛି। କେବଳ ପ୍ରାଣକୁ ନୁହେଁ, ମନକୁ ମଧ୍ୟ ସେହିପରି। ମନ ଚାହୁଁଛି ଯେତେ ବିସ୍ତୃତ ହେଇଯିବାକୁ, ଯେତେ ବିରାଟ ହେଇଯିବାକୁ, ଯେଡ଼େ ଉଦାର ହେଇଯିବାକୁ, ଯେଡ଼େ ପ୍ରଶସ୍ତ ହେଇଯିବାକୁ, ଜଡ଼ ତାକୁ ସେତେ ପ୍ରଶସ୍ତ କରେଇ ଦଉନି, କାରଣ ସେ ତା ସୀମିତତା ଭିତରେ ତାକୁ ବି ବାନ୍ଧି ଦେଇଛି। ଫଳରେ ସିଏ ମଧ୍ୟ ସେହିପରି ବିରାଟ ଆକାଶ ସଦୃଶ ଯେ ପରିବ୍ୟାପ୍ତ ମନ, ସେ ମଧ୍ୟ ଗୋଟେ ଘଟାକାଶ ଭିତରେ ହେଇଯାଉଛି। ମଠାକାଶ ର ମନ ଗୋଟେ ଘଟାକାଶରେ, ଗୋଟେ ଘଟ ଭିତରେ ଆକାଶଟିଏ ଧରେ, ବିରାଟ ଆକାଶ ଜଡ଼ ଭିତରେ ରହି ଏ ଘରେ ଯେତିକି ଆକାଶ ଅଛି ସେତିକିରେ ପରିଣତ ହେଇଯାଉଛି। ଫଳରେ ସିଏ ବି ସୀମିତ ହେଇଯାଉଛି। ଖାଲି ସୀମିତ ନୁହେଁ, ତାକୁ ସେଇଟା ଘାତକ ଭଳିଆ କାମ ଦଉଛି। ସିଏ ସେଥିରେ କଷ୍ଟ ପାଉଛି, ବିସ୍ତୃତ ହେଇପାରୁନି। ଆମେ ବିଶେଷ ଘାତକ ଏକ ପରିଣାମ ବୋଲି କହିବା। ଜଡର ଗଣ୍ଠିର ଯୋଉ ପ୍ରଭାବ କଥା କହୁଛନ୍ତି, ଆଗ ଗଣ୍ଠି କହିଲେ, ତାପରେ ତାର ପ୍ରଭାବ ପ୍ରାଣ ଆଉ ମନରେ କିପରି ପଡୁଛି ତାହା ବର୍ତ୍ତମାନ ସେ ବିସ୍ତାର କରି କହୁଛନ୍ତି। ଜଡ଼ ସ୍ୱଭାବସ୍ଥ ଅଜ୍ଞାନ, ଜାଡ୍ୟ ଓ ବିଭାଜନ ବୃତ୍ତିରୁ ହିଁ ଏଇ ସତତ ଅସନ୍ତୋଷ ଜନ୍ମ ଲାଭ କରିଥାଏ। ପ୍ରାଣ ଭିତରେ ଯେଉଁ ଅସନ୍ତୋଷ ବୋଧ ଯେ ମୁଁ ବିସ୍ତୃତ ହେଇପାରୁନି, ମୁଁ ପରିବ୍ୟାପ୍ତ ହେଇପାରୁନି ଏଇ ଜଡ଼ର ଗଣ୍ଠି ଯୋଗୁଁ, ମନ ଭିତରେ ମଧ୍ୟ ସେହିପରି ଅସନ୍ତୋଷ ଭାବ ଯେ ମୁଁ ମଧ୍ୟ ଉଦାର ହେଇପାରୁନି, ମୁଁ ପ୍ରଶସ୍ତ ପ୍ରସାରିତ ହୋଇପାରୁନି, ଏଇ ଜଡ଼ର ସୀମିତତା, ଜଡ଼ର ବନ୍ଧନ, ଜଡ଼ର ପ୍ରଭାବ, ଜଡ଼ର ସଂକୀର୍ଣ୍ଣତା ମୋତେ ବାନ୍ଧି ଦଉଛି। ତେଣୁ ତାର ବି ଗୋଟେ ଅସନ୍ତୋଷ ରହୁଛି ମନ ଆଉ ପ୍ରାଣର। ଯଦି ଆମର ମାନସିକ ଚେତନାଟି ସମ୍ପୂର୍ଣ୍ଣ ଭାବେ ଅଜ୍ଞାନଗ୍ରସ୍ତ ହୋଇ ରହିଥାନ୍ତା, ଯଦି ଆପଣାର ଅଜ୍ଞାନ ତଥା ଆପଣାର ଅସ୍ତିତ୍ୱଟିକୁ ଘେରି ରହିଥିବା ଚେତନା ଓ ଜ୍ଞାନରୂପୀ ଅନନ୍ତ ମହାସମୁଦ୍ରଟି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ରହି ମନ ସଂସ୍କାର ଓ ରୂଢ଼ିଗତ କୌଣସି ଖୋଳ ଭିତରେ ସନ୍ତୁଷ୍ଟ ହୋଇ ରହିଯାଇ ପାରୁଥାନ୍ତା, ତେବେ ତାକୁ ଅଜ୍ଞାନଜନିତ ଅସନ୍ତୋଷର କୌଣସି ତୀବ୍ର ଜ୍ୱାଳା ଆଦୌ ସହିବାକୁ ପଡ଼ୁନଥାନ୍ତା। ପୃଥିବୀର ସବୁଠାରୁ ବଡ଼ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ମନର ଏତେ ଗଭୀରତମ ଗଭୀରତାକୁ ଯାଇପାରିନାହାନ୍ତି, ଯାହା ଶ୍ରୀ ଅରବିନ୍ଦ ଯାଇଛନ୍ତି। ଏଇ ଯେଉଁ କଥା କହୁଛନ୍ତି, ଏ କଥା ସାଧାରଣ କୌଣସି ସାଇକୋଲୋଜିକାଲ କଥା ନୁହେଁ, ଆହୁରି ଗଭୀର କଥା। ସେ କହୁଛନ୍ତି ଯେ କେବଳ ଆଘାତ ପ୍ରାପ୍ତ ହୁଅନ୍ତି ତା ନୁହେଁ, ଆଘାତ ପ୍ରାପ୍ତ ହେଉଛନ୍ତି କାହିଁକି ନା ତାଙ୍କ ଚେତନାଟା ଜଡ଼ ଚେତନାଠୁ ବେଶୀ। ଯିଏ ବିକଶିତ ଚେତନା ତାକୁ ଗୋଟେ ଖାପ ଭିତରେ, ଖୋଳ ଭିତରେ ରଖିଲେ କଷ୍ଟ ପାଇବ। ମନଟା ଜଡ଼ ଚେତନାରୁ ଅଧିକ ସୂକ୍ଷ୍ମ, ପରିବ୍ୟାପ୍ତ, ପ୍ରାଣ ମଧ୍ୟ। ତାକୁ ଯେତେବେଳେ ମାଡ଼ି ମକଚିକିରି ଗୋଟେ ପେଡ଼ି ଭିତରେ ରଖାଯାଉଛି, ସିଏ କଷ୍ଟ ପାଇବା ସ୍ୱାଭାବିକ। ଏଡ଼େ ବଡ଼ କଥାକୁ ତା ଭିତରେ ଜବରଦସ୍ତ ରଖି ଦିଆହେଇଛି। ଯଦି ସେ ଜଡ଼ ପରି ସୀମିତ ହେଇଥାନ୍ତା, ତାହେଲେ ତାକୁ ଏତେ କଷ୍ଟ ଲାଗନ୍ତା ନାହିଁ, ସେ ତ ଖାପି ଯାଆନ୍ତା, ଆଉ କଣ?
ଯୋଉ ଅଜ୍ଞାନ ଲୋକଟା, ଏ ଅଜ୍ଞାନ ଲୋକଟା, ତାଙ୍କର କିଛି ବାଦ ବାଦ
ହଉନି। ତେଣୁ ସିଏ
ବର୍ତ୍ତମାନ ବାଦ ବିବାଦ ବେଶୀ କରୁଛି ନା କିଛି ଜ୍ଞାନ ଅଛି, ଅଜ୍ଞାନ ଅଛି, ତା ଭିତରେ ବାଦ ବିବାଦ।
ଅଛି ବୋଲି। ଡିଫରେନ୍ସ ହେଉଛି। ସେଇଥିପାଇଁ କି ଜଡ଼ କେତେ, ତାର ପ୍ରଭାବ କେତେ ବେଶୀ, ଶ୍ରୀ ଅରବିନ୍ଦ କହୁଛନ୍ତି। ଜ୍ଞାନ ଅଜ୍ଞ ମନ ଯଦି ସେଇ ରୂଢ଼ିଗତ କଥାରେ ଥାନ୍ତା, ଖୋଳ ଭିତରେ ଥାନ୍ତା, ତାକୁ ଏତେ ବାଧନ୍ତାନି। ତେବେ ତାକୁ ଅଜ୍ଞାନ ଜନିତ ଅସନ୍ତୋଷର, ଏଇ ଯୋଉ ତାର ଜନିତ, ଯୋଉ ଜଡ଼ର ଯୋଉ ଅଜ୍ଞାନତା ଜନିତ ଅସନ୍ତୋଷ ଇଏ ହେଉଛି।
ସେ ଅଜ୍ଞାନ, ଏ ଅଜ୍ଞାନ ଆଉ।
ତେଣୁ ଯେହେତୁ ଏଇ ଜ୍ଞାନ ଅଧିକ, ଅଜ୍ଞାନ ସହିତ ସେ ରହିପାରୁ ନାହିଁ, ତାକୁ ଯନ୍ତ୍ରଣା ଆସୁଛି। ମାତ୍ର ଜଡ଼ ଭିତରେ ଜାଗୃତ ହେଉଥିବା ଚୈତନ୍ୟ ଭିତରେ ଖାସ୍ ଏଇ ସଚେତନଟା ହିଁ ଜାତ ହୋଇଥାଏ। କିନ୍ତୁ ଜଡ଼ ଭିତରେ ଏଇ ଜଡ଼ ଭିତରୁ ଯେଉଁ ଚୈତନ୍ୟ ଆସୁଛି, ଚେତନାଟା ଆସୁଛି, ସିଏ ତାରି ଭିତରେ ଅସନ୍ତୋଷ ହେଉଛି, ଜଡ଼ ଭିତରେ ନୁହେଁ। ଏଇ ଚେତନା ତା ଭିତରୁ ଯିଏ ଆସୁଛି, ଅର୍ଥ ମାଟିରେ ଯେତିକି କଥା ନାହିଁ, ତାକୁ ଫଟେଇକିରି ଯିଏ ଆସୁଛି ତାର ବେଶୀ ଆଲୁଅ ଦରକାର। ସେଥିରେ ଫୁଲ ଫଳ ହେଉଛି, ମାଟିରେ ହଉନି ତ। କିନ୍ତୁ ମାଟିରୁ ସେ ଫଟେଇକିରି ଆସିଛି। ତେଣୁ ମାଟି ଚେତନାରୁ ଗଛ ଚେତନାଟା ଅଧିକ। ତେଣୁ ଅସନ୍ତୋଷଟା ଗଛ ଚେତନାର, ମାଟିର ନୁହେଁ। କିନ୍ତୁ ସେ ମାଟି ସହିତ ସଂଶ୍ଳିଷ୍ଟ ହେଇଛି ବୋଲି ସେ କଷ୍ଟ ପାଉଛି। ପ୍ରଥମତଃ ଆପେ ବାସ କରୁଥିବା ଜଗତଟି ବିଷୟରେ ଆପଣାର ଅଜ୍ଞତା ସମ୍ବନ୍ଧରେ ସେ ସଚେତନ ହୋଇ ଉଠେ। କାରଣ ସୁଖୀ ହୋଇ ବାସ କରିବା ଲାଗି ଏହାକୁ, ଏହି ଜଗତଟିକୁ ଜାଣିବା ଓ ଆପଣାର ଆୟତ୍ତକୁ ଆଣିବାକୁ ପଡ଼ିଥାଏ। କାହିଁକି ମନ କଷ୍ଟ ପାଉଛି ନା, ମନ ଯେତେବେଳେ, ମନ ଆଉ ପ୍ରାଣ ଏମାନେ ସବୁବେଳେ ଜୀବନକୁ, ଜଗତକୁ ବିଶ୍ଳେଷଣ କରିବାକୁ ଚାହାନ୍ତି କିଛି କିଛି ଅଂଶରେ। ପ୍ରାଣ କିଛି କମ୍, ଆଉ ଟିକେ ମନ ଅଧିକ। ପ୍ରକୃତରେ ମନର କାମ ହେଉଛି କ'ଣ? ବିଶ୍ଳେଷଣ କରିବା। ତାର କାମ ତାହା, ସବୁ ଟିକି ଟିକି କରି ଦେଖିବା, ଭାଙ୍ଗିବା, ବୁଝିବା, ଅନୁଶୀଳନ କରିବା, ଖୋଜିବା, ଏସବୁ ମନର କାମ, ଜଡ଼ର କାମ ନୁହେଁ। ପ୍ରାଣର ବି କିଛି ଚେତନା ଅଧିକ ଭାବରେ ଅଛି ଜଡ଼ଠାରୁ। ତେଣୁ ସିଏ ମନ କଥା ଏଠି କୁହାଯାଉଛି। ମନ ସବୁବେଳେ ଚାହେଁ ଏ ଜଗତକୁ ବୁଝନ୍ତା, ଏ ଜୀବନକୁ ଜାଣନ୍ତା, ଏ କଥା ସବୁ ସେ ଚାହେଁ। ସେଇଥିପାଇଁ ସୁଖୀ, ସେ ସୁଖୀ ହେଇ ରହିବ ବୋଲି ଜଗତକୁ ଜାଣିବା ଆଉ ଆପଣାର ଆୟତ୍ତକୁ ଆଣିବାକୁ ସେ ଚାହେଁ। ସବୁ ସେ କହୁଛି ମୁଁ ବୁଝିଯାଆନ୍ତି ଜୀବନ କ'ଣ, ଜଗତ କ'ଣ, କ'ଣ ଇଏ ପ୍ରକ୍ରିୟା, କ'ଣ ଇଏ ଅଭିବ୍ୟକ୍ତି, କାହିଁକି ଏ ବ୍ୟବସ୍ଥା, କାହିଁକି ଏ ଲୀଳା, ମୁଁ ସବୁ ବୁଝନ୍ତି। ତାର ଗୋଟେ ଅନୁସନ୍ଧିଚ୍ଛା ଅଛି। ଜଡ଼ର ଅନୁସନ୍ଧିଚ୍ଛା ନାହିଁ, ପ୍ରାଣର ମଧ୍ୟ ଏତେ ନୁହେଁ। ମନର କାମ ହେଉଛି ଖାଲି ଖୋଜିବ କ'ଣ, କାହିଁକି, କିପରି, କେମିତି, କେତେବେଳେ, କିଏ। ପ୍ରାଣ ଏତେ ଖୋଜିବନି। ପ୍ରାଣର ଖାଇଲେ ପିଇଲେ ସେ ଘୁଙ୍ଗୁଡ଼ି, ଜଡ଼ ମାଟି କାମୁଡ଼ି ପଡ଼େ, ତାର ଏତେ ଦରକାର କିଛି ନାହିଁ। ସବୁ ଦରକାର ଅଛି ଯୋଉ କିଏ, କେତେବେଳେ, କାହିଁକି, କେମିତି, କ'ଣ, ଏ ପାଞ୍ଚଟା କଥା। ମନ ସବୁବେଳେ ତାର କାରବାର ଏ ପାଞ୍ଚଟା ସାଙ୍ଗରେ। କିଏ କହିଲା, କାହିଁକି କହିଲା, କେମିତି କଥା ହେଲା, କେତେବେଳେ ହେଲା, ସବୁବେଳେ ଖୋଜିବା କାମଟି ହେଉଛି ମନର। ତେଣୁ ସିଏ ସବୁ ତ ଆପଣାର ଆୟତ୍ତକୁ ଜାଣିବାକୁ ତାକୁ ପଡ଼ିଥାଏ। ସବୁବେଳେ ସେ ଚାହେଁ ଯେ ମୁଁ ସବୁ କଥା ଜାଣିଯିବି, ଏ ଜଗତ ଜୀବନ ସବୁ ବିଷୟ ମୁଁ ରହସ୍ୟ ତାର ବୁଝିଯିବି।
ଆୟତ୍ତ।
ଦ୍ୱିତୀୟତଃ ମନ ଜଗତ ବିଷୟକ ଏଇ ଜ୍ଞାନର ଚରମ ଅସାର୍ଥକତା ଓ ସୀମାବଦ୍ଧତାଟିକୁ ବି କ୍ରମେ ହୃଦୟଙ୍ଗମ କରିବାକୁ ଆରମ୍ଭ କରେ। ଓହ, କେତେ କଥା ସେ କହୁଛନ୍ତି। କହିଲେ ମନ ଏକ ପାଖରେ ପାଞ୍ଚଟା ଦିଗ ବେଶୀ ବୁଝିବାକୁ ଚାହେଁ, କିଏ କ'ଣ କାହିଁକି କେତେବେଳେ କିପରି। ଆର ବାଗରେ ବି ବୁଝେ, ମୁଁ ଯେତେ ବୁଝିଲେ ବି ବୁଝି ହଉନି, ଏକଥା ବି ବୁଝିପାରେ ମନ। ଅସାମର୍ଥ୍ୟ ବି ବୁଝିପାରୁନି ସତେ, ମୁଁ ଯେତେ ଜାଣିଲେ ବି ଜାଣିପାରୁନି ସେ ମଣିଷକୁ, ମୁଁ ଯେତେ ବୁଝିଲେ ବି ସେ କଥାଟା ବୁଝିପାରୁନି। ଏଇ ଏରୋପ୍ଲେନଟା ଆମେ ଯାଉଛି, ମୁଁ ବୁଝିଗଲି ତଥ୍ୟ ମାନେ ତତ୍ତ୍ୱ ଅନୁସାରେ, କେମିତି ତଥାପି ପଡ଼ିଯାଉନି ଯେ, କେମିତି ଏ କଥାଟା ହେଉଛି ଯେ, କେମିତି ଯେତେ ଜାଣିଲେ ମଧ୍ୟ ଆହୁରି କେତେ କଥା ତାକୁ ଅଜଣା ପରି ରହିଗଲା ପରି ଲାଗୁଛି। ଅର୍ଥାତ୍ ତା ଭିତରେ ଗୋଟେ ରହୁଛି ଯେ ଆହୁରି ଜାଣିବାକୁ ବାକି ଅଛି, ଆହୁରି ଜାଣିବାକୁ ବାକି ଅଛି। ତା ଭିତରେ ଏକଥା ଯେତେ ଜାଣିଲେ ବି ତାକୁ ସେତେ ଅସ୍ୱସ୍ତି ବୋଧ ତଥାପି ଅଛି ଆହୁରି ଜାଣିବା ପାଇଁ। ତେଣୁ ଅସାର୍ଥକତା ଓ ସୀମାବଦ୍ଧତା, ସିଏ ବି ଜାଣୁଛି ତାର ଗୋଟେ ସୀମା ଅଛି। ମନ ବି ବୁଝିପାରୁଛି ମୁଁ ଯେତେ ଯାହା ଜାଣିବାକୁ ଚେଷ୍ଟା କଲେ ମଧ୍ୟ ତଥାପି ମୋର ଅଜ୍ଞାତରେ ଆଉ କିଛି କଥା ରହିଯାଉଛି, ତଥାପି ମୁଁ ଜାଣିପାରୁନି କାଲି କ'ଣ ହବ, ଆଉ ଘଣ୍ଟାକୁ କ'ଣ ହବ ମୁଁ ଜାଣିପାରୁନି। ଖୋଜୁନି କ'ଣ ମନ? ଭାଗ୍ୟ ଭବିଷ୍ୟ ଦେଖୁନାହିଁ, ଲୋଡ଼ୁନାହିଁ ଦେଖିବାକୁ ଟିଭିରେ, କାହିଁକି ତାର ପ୍ରାଣୀ ତ ଖୋଜୁନି, ବିରାଟିଏ ଘରେ ଅଛି, କ'ଣ ଭାଗ୍ୟ ଭବିଷ୍ୟ ଦେଖିବାକୁ ଆସୁଛି? ମଣିଷ କାହିଁ ବ୍ୟସ୍ତ ହେଉଛି? କ'ଣ ଜାଣିବି କ'ଣ ଅଛି? କାରଣ ସେ ଜାଣିପାରୁଛି ଯେ ବହୁ କଥା ମୋ ଅଜଣାରେ ରହିଯାଉଛି, ମୁଁ ଟିକେ ଜାଣନ୍ତି, ମୁଁ ଟିକେ ଜାଣନ୍ତି। ତେଣୁ ସିଏ ଏ ସୀମାବଦ୍ଧତାକୁ ସେ ବୁଝିପାରେ ଯେ ମୁଁ ଯେତେ ଜାଣିଲେ ମଧ୍ୟ ସବୁ ଜାଣିନାହିଁ। ଏହି ଜ୍ଞାନ ଯେଉଁ ତଥାକଥିତ ସାମର୍ଥ୍ୟ ଓ ସୁଖ ଆଣିଦିଏ, ତାର ଅତି ସ୍ୱଳ୍ପତା ଓ ଅନିଶ୍ଚିତତା ବିଷୟରେ ବି ସଚେତନ ହେବାକୁ ଲାଗେ। ହେଲେ ଯେତେ ଜାଣିଲେ ବି ସେ ତଥାପି ବହୁ କଥା ଅଜଣା ରହି ଯାଉଛି। ଯେତେ ଔଷଧ ଆବିଷ୍କାର କଲେ ମଧ୍ୟ ତଥାପି ରୋଗ କୋଉଠି କୋଉଠି ମାନେ ରହିଯାଉଛି ଲୁଚିକିରି, ଆଉ ସେ ଅତିକ୍ରମ କରିଯାଉଛି ଔଷଧକୁ। ତଥାପି ମନ କହୁଛି ସବୁ ରୋଗ ମାରିଦେବି ଔଷଧ ବଦଳରେ, ହଉନି, ନୂଆ ନୂଆ କଥା ସବୁ ଆସୁଛି। ସେ କହୁଛି ମୁଁ ଏତେ ଚେଷ୍ଟା କଲି ତଥାପି କ'ଣ ରହିଗଲା, ତଥାପି ବ୍ୟାକ୍ଟେରିଆ କୋଉଠି ରହିଗଲେ। ତା ମାନେ ସିଏ କହୁଛନ୍ତି ଯେତେ ଅତି ସ୍ୱଳ୍ପତା ଓ ଅନିଶ୍ଚିତତା ବିଷୟରେ ବି ସଚେତନ ହେଉଛି ଯେ ସବୁ ଅନିଶ୍ଚିତ, ମୋ ଧାରାରେ ସବୁ ମନ କହୁଛି ଯେ ସବୁ ମୁଁ ବୁଝିବାକୁ ଚାହୁଁଛି, କିନ୍ତୁ ଏକଥା ବି ଜାଣିପାରୁଛି ଯେ ମୋ କଥାରେ ସବୁ ଚାଲୁନାହିଁ। ମୁଁ ଭାବୁଛି କଥାଟେ, ଘଟୁଛି ଆଉ କଥା। ତା ଭିତରେ ଏକ ଅନ୍ତହୀନ ଚେତନାବସ୍ଥିତତା, ଜ୍ଞାନ ତଥା ଯଥାର୍ଥ ଜୀବନ ସତ୍ତାର ବୋଧ ବି କ୍ରମେ ଜାଗୃତ ହେବାକୁ ଆରମ୍ଭ କରେ। ଏଇ ସଂଘର୍ଷରୁ ଜୀବନବୋଧ ବଢୁଛି। ଯଦି ତାର ଭିତରେ ଅସନ୍ତୋଷ ଭାବ ନ ଆସନ୍ତା, ତାହେଲେ ସେଇ ଗୁମ୍ଫା ମଣିଷରେ ସେ ରହିଥାନ୍ତା। ଇଏ ଅସନ୍ତୋଷ ବୋଧ ତାକୁ ଆଜି ଫେସବୁକ୍ର, ହ୍ୱାଟ୍ସଆପ୍ର ମଣିଷରେ ପରିଣତ କରିଛି। ଅସନ୍ତୋଷ ବୋଧ, ମନ ଜାଣିବାକୁ ଚାହୁଁଛି, ଫେଲ ମାରିଯାଉଛି, ପୁଣି ଜାଣିବାକୁ ଚାହୁଁଛି, ପୁଣି ଫେଲ ମାରିଯାଉଛି। ଏମିତି ହେଇ ହେଇ ସଂଘର୍ଷ ସଂଘର୍ଷ କରି କରି ଆଗେଇ ଆଗେଇ ଏତେ ବାଟ ପହଞ୍ଚିଛି। ଯଦି
ମନ ବୁଝିପାରୁଛି ତା ଭିତରେ ଅନ୍ତହୀନ ଚେତନା ଅବସ୍ଥିତ ରହିଛି, ଏକଥା ସେ ବୁଝିପାରୁଛି, ଜ୍ଞାନ ରହୁଛି,
ଅଛି, ହଁ, ଜ୍ଞାନ ତଥା ଜୀବନ ସତ୍ତାର ତା ଭିତରେ ଅଛି ନା।
ବୋଧ ବି
ସିଏ ଅଜ୍ଞାନତା ଆଡ଼ୁ ଯାଇ ଯାଇ, ଅନ୍ଧାର ଆଡ଼ୁ ଯାଇ ଯାଇ ସେ ଦିନେ ଆଲୁଅରେ ପହଞ୍ଚିବ, ଏ ବିଶ୍ୱାସ ତାର ଅଛି, ଏ ଭରସା ବି ତାର ଅଛି, ଏ ପ୍ରତ୍ୟୟ ଅଛି। ମାତ୍ର ଅନ୍ଧାର ସହିତ ସଂଘର୍ଷ କରି କରି ଯିବାକୁ ଅଛି। ଫଟକିନା ଆଲୁଅ ହେଇଯିବନି। ଏକାଦିନକେ ଉଡ଼ାଜାହାଜ ହେଇନଥିଲା, ଏକାଦିନକେ ରେଡ଼ିଓ ତିଆରି ହେଇନଥିଲା, ଏକାଦିନକେ ଟିଭି ଆସିନଥିଲା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ସବୁ ଘଟୁଛି ସଂଘର୍ଷ ଫଳରେ। ଯେତେବେଳେ ଜନ୍ ବୟଡ କଲେ ଟେଲିଭିଜନ, ହତାଶ ହେଇ ପଡ଼ିଲେ। ଶେଷକୁ ନିଜ ଉପରେ ସେ ଏତେ ହତାଶ ହେଇ ପଡ଼ିଲେ, ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ ମାନିଲେ ନାହିଁ, କହିଲେ ନାହିଁ ଭଗବାନ ମଧ୍ୟ ନାହାନ୍ତି, ହବ ନାହିଁ। ପୁଣି ଭିତରୁ ତାଙ୍କର ଆସିଲା ଯେ ହବ। ଜନ୍ ବୟଡ ଯେତେବେଳେ ଟେଲିଫୋନ କଲେ, ଇଏ ଟେଲିଭିଜନ କଲେ, ସେତେବେଳେ ଦୂରରେ ଜଣେ ମଣିଷକୁ ରଖିଦେଇଥିଲେ, ଆଉ ତାର ଚିତ୍ରଟା ଆସୁଛି କି ନାହିଁ ଏପଟେ ଦେଖିବାକୁ ଆସିଲେ। ସିଏ ଯେତେବେଳେ ଏପଟେ ଚିତ୍ର ଆସିଲା ନାହିଁ, ସେ ବିବ୍ରତ ହେଇ ପଡ଼ିଲେ। କିନ୍ତୁ ବହୁତ ପରେ ଜାଣିବାକୁ ପାଇଲେ ସେ ଲୋକଟି ଭୟରେ ସେଠୁ ଘୁଞ୍ଚି ଯାଇଥିଲା। ତାପରେ ସେ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତିଟାକୁ ସେଠି ଥୋଇ ଦେଇଥିଲେ, ଏପଟେ ଆସି ଦେଖିଲେ ଦିଶିଲା। ତେଣୁ କେତେ ସଂଘର୍ଷ କରିବାକୁ ପଡ଼ିଲା, ଖାଲି ଗୋଟେ ଚିତ୍ର କେମିତି ଆସିବ। ଶବ୍ଦ ଯଦି ଆସୁଛି, ଚିତ୍ର ଆସିବ ନାହିଁ କାହିଁକି?
ଆସିଲା ନାହିଁ କାହିଁକି, ପୁଣି ଆସିଲା କିପରି? ଏତେ କଥା କ'ଣ ସଂଘର୍ଷରୁ ଘଟି ନାହିଁ? ତେଣୁ କେତେ ସଂଘର୍ଷ ମନ କରୁଛି ସତେ ଆଗକୁ ଯିବାକୁ। ତା ଭିତରେ ଏକ ଚେତନାର ଅବସ୍ଥିତି ସେ ଜାଣିଛି, ଜ୍ଞାନ ଯଥାର୍ଥ ଜୀବନ ସତ୍ତାର ବୋଧ ବି ଜାଗ୍ରତ ହେବାକୁ ଆରମ୍ଭ କରେ। ସେଇଥିପାଇଁ ଯଦି କୌଣସି ସଂଘର୍ଷ ନଥାନ୍ତା, ଅଗ୍ରଗତି ନଥାନ୍ତା, ଯଦି କେହି ବାଧା ଦିଅନ୍ତା ନାହିଁ, ତାହେଲେ କିଛି କଥା ଆଗକୁ ଯାଆନ୍ତା ନାହିଁ। ନଦୀର ଫୋର୍ସ ବଢ଼ୁଛି, ତାକୁ କିଏ ବାଧା ଦେଉଛି ବୋଲି। ପରିସ୍ଥିତି ବାଧା ନଦେଲେ ଜୀବନ ସଂଗ୍ରାମ ବେଶୀ ଶାଣିତ ହୁଏନି। ପ୍ରାଣରେ ଆସେନି ସାମର୍ଥ୍ୟ, ପାଦରେ ଆସେନି ଶକ୍ତି, ଯଦି ବିରୋଧାତ୍ମକତା ନଥାଏ। ସବୁଠି ସେଇଆ, ପବନ ବିରୋଧ କରୁଛି, ପାହାଡ଼ ବିରୋଧ କରୁଛି ନଦୀକୁ, ପବନ ବିରୋଧ କରୁଛି ଯାନବାହନକୁ, ମଣିଷକୁ ମଧ୍ୟ। ପବନ ଯଦି ମଣିଷକୁ ବିରୋଧ କରନ୍ତାନି, ମଣିଷ ଚାଲି ବି ପାରନ୍ତାନି, ପଡ଼ିଯାଆନ୍ତା। ପବନ ବିରୋଧ କରୁଛି ବୋଲି ମଣିଷ ଚାଲିପାରୁଛି। ତେଣୁ ସେ କହୁଛନ୍ତି ଏଇସବୁ କଥା ସେ ଜାଣିପାରୁଛି କାହିଁକି ନା ସଂଘର୍ଷ ତାକୁ ଦିଏ ସାମର୍ଥ୍ୟ, ସଂଘର୍ଷ ତାକୁ ଦିଏ ଆଗକୁ ଯିବାର ସାହସ। ଏବଂ କେବଳ ସେଇ ଚେତନା, ଜ୍ଞାନ ଓ ଯଥାର୍ଥ ଜୀବନର ଅଧିକାର ଲାଭ କରିବାରେ ସେ ଅସଲ ବିଜୟ ଓ ଅନନ୍ତ ସୁଖ ନିହିତ ରହିଛି। ମନ ସେ କଥାଟି ମଧ୍ୟ ଅନୁଭବ କରେ। ମନ ଅନୁଭବ କରେ ସେ ଚେତନାକୁ ପାଇଲେ ସେଇ ଜ୍ଞାନ, ଅନନ୍ତ ଅନନ୍ତ ଚେତନା, ସେଇ ଜ୍ଞାନ, ସେଇ ଯଥାର୍ଥ ଜୀବନର ଅଧିକାର ପାଇଲେ ଯାଇ ଆସିବ ପୂର୍ଣ୍ଣତା, ଅସଲ ବିଜୟ।
ଯୋଉ ଅନନ୍ତ ଅନ୍ତହୀନ ଚେତନା, ଅସଲ ବୀଜ ଶିକ୍ଷା।
ସେଟା ମନ କଥା ଜାଣିଛି, ତେଣୁ ସଂଘର୍ଷ କରୁଛି, ହତାଶ ହେଇଯାଉନି। ପ୍ରାଣ ପରି ଇଏ ଜଡ଼ ପରି ମାଟି କାମୁଡ଼ି ପଡୁନି। ଜଡ଼ର କୌଣସି ଅଭିପ୍ସା ନାହିଁ, ଏତେ ବେଶୀ ତାର ଅଗ୍ରଗତି କରିବାର ଆଗ୍ରହ ନାହିଁ, ଜାଣିବାର ଏତେ ତା ଭିତରେ ଅନୁସନ୍ଧାନର ଇଚ୍ଛା ନାହିଁ, ତେଣୁ ତାର ଏତେ ସଂଗ୍ରାମ ଦରକାର ପଡୁନାହିଁ। କିନ୍ତୁ ଯାହାର ଜିଜ୍ଞାସା ବେଶୀ ତାର ସଂଘର୍ଷ ବେଶୀ, ସଂଘର୍ଷ ଯାହାର ବେଶୀ ତାର ଅଗ୍ରଗତି ସେତେ ବେଶୀ, ସାଧାରଣ କଥା। ଆଉ ସିଏ ଜାଣିଛି ଯେ ଏମିତି ସଂଘର୍ଷ କରି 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 ଦିନେ ଯାଇ ସେ ପହଞ୍ଚିଯିବ ଅନନ୍ତ ବିଜୟ, ଅନନ୍ତ ସୁଖ, ଅନନ୍ତ ଜ୍ଞାନରେ ସେ ଦିନେ ପହଞ୍ଚିବ। ପୁଣି ଜଡ଼ ଭିତରେ ଉନ୍ମେଷ ଲାଭ କରୁଥିବା ପ୍ରାଣର ବୋଧଟି ମଧ୍ୟ ଏକାବେଳକେ ଜୀବନହୀନ ହୋଇ ରହିଥିଲେ ଯେଉଁ ଅନନ୍ତ ସାମର୍ଥ୍ୟ ଓ ଅମର ସତ୍ତା ମଧ୍ୟରେ ପ୍ରାଣ ଏକ ଅଂଶ ରୂପେ ମାତ୍ର ତଥାପି ତାହାଠାରୁ ବିଚ୍ଛିନ୍ନ ରହି ଅବସ୍ଥିତ ରହୁଛି, ଅବସ୍ଥିତ କରୁଛି, ତାହା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ରହି ସେ ନିଜର ଅର୍ଦ୍ଧଚେତନ ଏବଂ ସୀମାବଦ୍ଧ ଜୀବନ ବନ୍ଧଟି ଭିତରେ ସନ୍ତୁଷ୍ଟ ଭାବେ ରହି ପାରୁଥିଲେ। ଏଠି ବୁଝିବା ଖଣ୍ଡ ଖଣ୍ଡ କରି। କହିଲେ ପ୍ରାଣର ଅବସ୍ଥା ବି ତାହା। ପ୍ରାଣ ଯଦି ଜଡ଼ ପରି ମାଟି କାମୁଡ଼ି ପଡ଼ନ୍ତା, ତା ମନରେ ତ ଆଘାତ ହୁଅନ୍ତା ନା, ସମାନକୁ ସମାନ। ଆଉ ପ୍ରାଣର ବି କିଛି ଆକାଂକ୍ଷା ଅଛି, କାରଣ ଉଦ୍ଦାମତା, ଉଲ୍ଲାସ, ପ୍ରଫୁଲ୍ଲତା ଏଗୁଡ଼ିକ ପ୍ରାଣର କଥା, ଜଡ଼ର ନୁହେଁ। ଜଡ଼ ପ୍ରଫୁଲ୍ଲ ହୁଏନି, ପ୍ରାଣ ପ୍ରଫୁଲ୍ଲ ହୁଏ। ଜଡ଼ରେ ତାର ଅଭିବ୍ୟକ୍ତି ଘଟେ, ଜଡ଼ ପ୍ରଫୁଲ୍ଲ ହେଇପାରେନି, ତାର ସେ ସାମର୍ଥ୍ୟ ନାହିଁ। ଜଡ଼ ଉଦ୍ଦାମ ହେଇପାରେନି, ଉଦ୍ଦାମ ହୁଏ ପ୍ରାଣ। ଜଡ଼ରେ ତାର ଚିହ୍ନ ଦିଶେ, ଭିତରେ ଆସେ ଖୁସି, ହସଟା ଓଠରେ ଫୁଟେ, ଓଠ ହସେନି, ଓଠରେ ସେଇଟା ଫୁଟେ, ପ୍ରାଣର ଯୋଉ ଖୁସି ଭାବଟା। ତେଣୁ ପ୍ରାଣ ଭିତରେ ବି କିଛି ଚେତନା ଅଛି। ଏପରିକି ପଶୁପକ୍ଷୀମାନେ ଏଠି ଖେଳୁଛନ୍ତି, ସେମାନେ କ'ଣ ଜାଣୁଛନ୍ତି ଏଇଟା କି ଖେଳ? କାମୁଡ଼ା କାମୁଡ଼ି, ଦୌଡ଼ା ଦୌଡ଼ି, ଓଫ, ମନ ତ ତାଙ୍କର ନାହିଁ। ଖେଳୁନାହାନ୍ତି, କେତେ ସମୟ ବୁଲୁଛନ୍ତି, ଓ ଏ ଲୁଚକାଳି ଖେଳୁଛନ୍ତି। ସେ ଗୋଟେ ଗାଡ଼ିର ଏପଟେ ବୁଲିକି ସେପଟେ ଖୋଜୁଛି, ସେପଟେ ବୁଲିକି ଏପଟେ ଖୋଜୁଛି, ହଉନି ଏମିତି? ପ୍ରାଣ ଭାରି ଉଲ୍ଲାସ, ଉଦ୍ଦାମତା ଏଗୁଡ଼ାକ ଅଛି। ତେଣୁ ସିଏ ଯଦି ଜୀବନହୀନ ହୋଇ ରହିଥାନ୍ତା, ତାହେଲେ ତାକୁ ମଧ୍ୟ ଏତେ ବାଧନ୍ତାନି, ଜଡର ଗଣ୍ଠି ଦ୍ୱାରା ପ୍ରାଣ ପ୍ରଭାବିତ ହୁଅନ୍ତା ନାହିଁ। ସିଏ ସମ୍ପୂର୍ଣ୍ଣ ଅଜ୍ଞ ରହି ସେ ନିଜର ଅର୍ଦ୍ଧଚେତନ ଏବଂ ସୀମାବଦ୍ଧ ଜୀବନ ବନ୍ଧଟି ଭିତରେ ସନ୍ତୁଷ୍ଟ ଭାବେ ରହିପାରୁଥିଲେ, କିମ୍ବା ସେ ଅନନ୍ତ ଓ ଅମର ସତ୍ୟଭୂମିର ସମ୍ଭୋଗ ଲୀଳାରେ ଯଥାର୍ଥରେ ଭାଗ ନେଇପାରିବା ଲାଗି ପ୍ରୟାସ କରିବାକୁ ଏହାରି ଭିତରେ ରହିଥିବା କୌଣସି ଶକ୍ତି ଏହାକୁ ଅନୁଧାବିତ କରି ରଖୁନଥିଲେ, ଜଡ଼ ଭୂମିଗତ ଜାଡ୍ୟର ପ୍ରତିବନ୍ଧକଟି ପ୍ରାଣ ଭିତରେ ଆଦୌ କୌଣସି ଅସ୍ୱସ୍ତି କିମ୍ବା ଅସନ୍ତୋଷ ସୃଷ୍ଟି କରୁନଥାନ୍ତା। ପ୍ରାଣ ଭିତରେ ବି କିଛି କଷ୍ଟ ହୁଅନ୍ତାନି, କାହିଁକିନା ସେ ତ ସମାନ ହେଇଯାଆନ୍ତା ଜଡ଼ ସାଙ୍ଗରେ। ତେଣୁ ଜଡର ଗଣ୍ଠି କେବଳ ଜଡ଼କୁ ଯେ କ'ଣ ପ୍ରଭାବିତ କରୁଛି ତା ନୁହେଁ, ଏଇ ପ୍ରାଣକୁ ଆଉ ମନକୁ ମଧ୍ୟ ପ୍ରଭାବିତ କରୁଛି ବୋଲି ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ ଭାବରେ ବୁଝେଇ କହୁଛନ୍ତି। ମାତ୍ର ଯାବତୀୟ ପ୍ରାଣସତ୍ତା ପ୍ରଥମରୁ ହିଁ ଠିକ୍ ଏଇଟିକୁ ଅନୁଭବ କରିଥାଏ, ଠିକ୍ ଏଇଟିର ହିଁ ସନ୍ଧାନ କରୁଥାଏ। ଏଇ ଯୋଉ ଯାହାକୁ ସେ କହୁଛନ୍ତି ଯେ ଅନନ୍ତ ଅମର ସତ୍ୟଭୂମିର ସୀମାବଦ୍ଧ ଜୀବନ ଭିତରେ ନ ରହି ସିଏ ବି କିଛି ଖୋଜୁଥାଏ, ପ୍ରାଣ ବି କିଛି ଅଧିକା କଥା ଖୋଜୁଛି। ମଣିଷ ପ୍ରାଣ ମନଠାରୁ ଅଲଗା ନୁହେଁ। ଶ୍ରୀ ଅରବିନ୍ଦ ପ୍ରାଣ ଅଧ୍ୟାୟରେ କଥା କହିଛନ୍ତି ଯେ ମନ ଆଉ ପ୍ରାଣ ତାକୁ ମଣିଷ କ୍ଷେତ୍ରରେ ଏମିତି କାଟିକିରି ଅଲଗା କରିହେବନି। ପ୍ରାଣୀର ମନ ନାହିଁ, ତେଣୁ ପ୍ରାଣ ସର୍ବସ୍ୱ ସେ ବୁଝିହେବ, କିନ୍ତୁ ମଣିଷର ପ୍ରାଣ ପ୍ରାଣୀର ପ୍ରାଣ ସମାନ ନୁହେଁ। କାହିଁକିନା ମଣିଷ ପ୍ରାଣ ତାର ମନ ଦ୍ୱାରା ପ୍ରଭାବିତ, ଚାର୍ଜ ହେଇଯାଇଛି। ତେଣୁ ମଣିଷର ଯେତେ ଉଲ୍ଲାସ ହୁଏତ ପ୍ରାଣୀ ଭିତରେ ନାହିଁ, ମଣିଷର ଯେତେ ଆଗ୍ରହ, ମଣିଷର ଯେତେ ଆନନ୍ଦ, ମଣିଷର ଯେତେ ପ୍ରଫୁଲ୍ଲତା, ପ୍ରସନ୍ନତା, ଏଇଗୁଡ଼ାକ ଏତେ ପ୍ରାଣୀର ନାହିଁ। ତାର ଅଛି କିନ୍ତୁ ଏତେ ମାତ୍ରାରେ ନାହିଁ। ଏତେ ମାତ୍ରାରେ ମଣିଷ ଭିତରେ କାହିଁକି ଅଛି ନା ତାର ମନ ତା ଦେହରେ ମିଶି ଯାଇଛି। ମନ ପ୍ରାଣ ଛନ୍ଦାଛନ୍ଦି ହେଇଯାଇଥିବାରୁ ତାକୁ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ମଣିଷ କ୍ଷେତ୍ରରେ କରାଯାଇ ପାରିବ ନାହିଁ। ତେଣୁ ପ୍ରାଣର ବି କିଛି ଭୂମିକା ଅଛି, ଆଗକୁ ଯିବାକୁ ଆଗ୍ରହ ମଧ୍ୟ ଅଛି। ତେଣୁ ସିଏ ଯଦି ନ ଠିକ୍ ଏଇଟିର ସନ୍ଧାନ ବି କରୁଥାଏ, ସିଏ ବି କିଛି ଖୋଜୁଥାଏ, ଆପଣାର ଅନିଶ୍ଚିତତାକୁ ଅନୁଭବ କରୁଥାଏ, ତାରି ଭିତରେ ତଥାପି ତିଷ୍ଠି ରହିବାର ଓ ଆପଣାକୁ ସଂରକ୍ଷିତ କରି ରଖିବାର ଆବଶ୍ୟକତାଟି ଅନୁଭବ କରୁଥାଏ ଓ ସେଇଥିଲାଗି ସଂଗ୍ରାମ କଥା। ଆହା, କେଡ଼େ କଥା ସବୁ କହୁଛନ୍ତି। ଆମେ ସିନା ଏମିତି କହୁ ଶୁଣୁଛେ, ଆମେ ଶୁଣୁଛେ, ଆମକୁ କାନରେ ପଶି ଯାଉଛି ସତ, କିନ୍ତୁ ମନନଶୀଳତା ଦେଇ ପଢ଼ିଲେ, ଗମିଲେ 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 ଜୀବନ ରହସ୍ୟ ବୁଝି ହବ। ଇଏ ଧର୍ମ ଅର୍ଜନ ପାଇଁ ନୁହେଁ କି ପୁଣ୍ୟ ପାଇଁ ନୁହେଁ, ମୋକ୍ଷ ପାଇଁ ନୁହେଁ କି ମୁକ୍ତି ପାଇଁ ନୁହେଁ କି ସତସଙ୍ଗ ମାତ୍ର ନୁହେଁ, ଇଏ ହେଉଛି ଜୀବନର ରହସ୍ୟ ଉଦ୍ଘାଟନୀୟ ପାଠ, ଯାହାକୁ ଉଦ୍ଘାଟନ କରିବାକୁ ହିଁ ମଣିଷ ଆସିଛି। ମଣିଷ କ'ଣ ପାଇଁ ଆସିଛି? ଆତ୍ମ ସାକ୍ଷାତକାର ପାଇଁ, ଆତ୍ମଚିନ୍ତନ ପାଇଁ, ନିଜକୁ ନିଜେ ଭେଟିବାକୁ ଆସିଛି। କେମିତି ଭେଟିବ? ରହସ୍ୟ ଭେଦ କଲେ ଭେଟିବ। ରହସ୍ୟ ଇନ୍ଦ୍ରଜାଲ ବିଛେଇ ଦିଆହେଇଛି ଲୀଳା ପାଇଁ, ଇନ୍ଦ୍ରଜାଲକୁ ଭେଦ କଲେ ଯାଇକିରି ଯିବାକୁ, ମୁଖଶାଳାକୁ ଭେଦ କଲେ ରତ୍ନ ସିଂହାସନ ଯିବାକୁ ହବ, ନହେଲେ ନାହିଁ। ମୁଖଶାଳା ଭେଦ କରିବା ଏଇ। ତେଣୁ ଏ ପାଠ ପାଠ ନୁହେଁ, ଇଏ ହେଉଛି ଦିବ୍ୟ ଜ୍ଞାନ, ଯାହା ସ୍ୱୟଂ ଆସିଛି ପରମଙ୍କ ଠାରୁ ସିଧାସଳଖ। ସେ ଲେଖି ନାହାନ୍ତି, ସେ ହାତ ଥୋଇଛନ୍ତି, ସବୁ ଲେଖି ହେଇଯାଇଛି। ସିଏ ସବୁ ଆସିଛି ଦିବ୍ୟ ରହସ୍ୟ। ରହସ୍ୟ ଉଦ୍ଘାଟନ ନ କଲା ପର୍ଯ୍ୟନ୍ତ ଆତ୍ମସାକ୍ଷାତକାର ହବନି। ସେଇ ରହସ୍ୟ ପାଇଁ ସେ କହୁଛନ୍ତି ଯେ ପ୍ରାଣ ଆପଣାର ଅନିଶ୍ଚିତତା ଅନୁଭବ କରୁଛି, ଜାଣିପାରୁଛି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପ୍ରାଣ ସୀମିତ ହୋଇ ଗୋଟେ ଜଡ଼ର ଭିତରେ ରହି ବେଶ ଜାଣିପାରୁଛି ଯେ ଭାରି ଅନିଶ୍ଚିତ, ମୁଁ ବିଶ୍ୱରେ ପରିବ୍ୟାପ୍ତ ପ୍ରାଣଭୂମିର ପ୍ରାଣ ମୁଁ ନୁହେଁ, ମୁଁ ଗୋଟେ ମାଠିଆରେ ପଶି ମାଠିଆ ପରି ହୋଇଯାଇଛି। ଯିଏ ବିଶ୍ୱ ପରି ପରିବ୍ୟାପ୍ତ ସେ ଗୋଟେ ମାଠିଆରେ ପଶି ମାଠିଆ ସେପ୍ ନେଇଛି ଏବଂ ଭାରି ମାଠିଆଟି କେତେବେଳେ ଭାଙ୍ଗିଯିବ ତାର ଠିକଣା ନାହିଁ। ସେ ଭାରି ଅନିଶ୍ଚିତ ଅନୁଭବ କରୁଛି ମାଠିଆ ଭିତରେ ରହି, ମାତ୍ର ତାରି ଭିତରେ ତଥାପି ସଂଗ୍ରାମ କରୁଛି ତିଷ୍ଠି ରହିବା ପାଇଁ। ଆହା, ପ୍ରାଣ ଭାରି ସଂଗ୍ରାମ କରେ। ପ୍ରାଣ ଜମା ଚାହେଁ ନାହିଁ ସେ ଏଇ ଜଡ଼କୁ ଛାଡ଼ିକିରି ଯିବ ବୋଲି। ଯୋଉଥିପାଇଁ କି କୁହାଯାଏ ଜଣେ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରନ୍ତି ମାସ ମାସ ଧରି। କାହିଁକି? ପ୍ରାଣ ଚାହେଁ ନଥାଏ, ଶରୀର ପାରୁନଥାଏ, ପ୍ରାଣ କିନ୍ତୁ ଚାହୁଁନଥାଏ। ପ୍ରାଣ ତାର ଭାରି ଆକାଂକ୍ଷା, ତାର ଭାରି ତାର ଅଛି ନା, ତାର ନିଜର ଗୋଟେ ଅଛି। ସେ ଜଡ଼କୁ ଅବହେଳା କରେନି, କିନ୍ତୁ ଚାହେଁନି, ଭାରି ସଂଘର୍ଷ କରୁଥାଏ ରହନ୍ତା ରହନ୍ତା ବୋଲି। ଯୋଉଥିପାଇଁ କି ପ୍ରାଣ ସତ୍ତାକୁ ଭାରତୀୟ ଆଧ୍ୟାତ୍ମିକତାରେ ଗୁରୁତ୍ୱ ଦିଆହେଇଛି। ପ୍ରାଣ ସତ୍ତା ଖୋଜେ, ପ୍ରାଣ ସତ୍ତା ବୁଝେ, ପ୍ରାଣ ସତ୍ତା ଜାଣେ, ଅନୁଭବ କରେ।
କାର୍ଯ୍ୟ କେବଳ କିଛି କରିପାରେନି, କାରଣ ଏ ଜଡ଼ଟା ତାଠୁ ଅଲଗା ହେଇଯାଏ। ମୃତ୍ୟୁ ପରେ ପ୍ରାଣ ସବୁ ଜାଣେ, କିନ୍ତୁ କହିପାରେନି, କାରଣ ପାଟି ତାର ନଥାଏ। ସେ ବୁଝିପାରେ, କିଛି କାମ କରିବାକୁ ତାର ଆଗ୍ରହ ଥାଏ, କିନ୍ତୁ ହାତଟା ନଥାଏ ବୋଲି କିଛି ସେ କାମ କରିପାରେନି, କିନ୍ତୁ ସେ ସବୁ ଜାଣିପାରେ। ଆପଣଙ୍କୁ ସଂରକ୍ଷିତ କରି ରଖିବାର ଆବଶ୍ୟକତାଟି ଅନୁଭବ କରୁଥାଏ। ପ୍ରାଣ ଚାହୁଁଥାଏ ଯେ ତା ଭିତରେ ସେ ରହି ବିକଶିତ ହୁଅନ୍ତା, ରହନ୍ତା, ଆହୁରି ବେଶୀ କାର୍ଯ୍ୟ କରନ୍ତା।
ଆହୁରି ବହୁତ ଦିନ ରହନ୍ତା।
ଓ କି କଥା, କେଡ଼େ ଜୀବନ ରହସ୍ୟର କି ଗଭୀରତମ ଗଭୀରତର କଥା, କି ସାଇକୋଲୋଜି ପାଠ!
ସେଥିପାଇଁ ସଂଗ୍ରାମ
ସାଇକୋଲୋଜି ତ ଉପରେ ଉପରେ ଭାସିବାର ପାଠ। ମୁଁ ସାଇକୋଲୋଜି ପଢ଼ିଛି, କିଛି କିଛି ପଢ଼ିଛି, ଏ ସବୁ ଉପର ପାଠ, ଇଏ ଭିତର ଭିତର ପାଠ। ଏବଂ ପରିଶେଷରେ ସତେ ଅବା ନିଦରୁ ଉଠିଲା ପରି ସେ ଆପଣା ଜୀବନର ସୀମାବଦ୍ଧତା ବିଷୟରେ ସଚେତନ ହୋଇ ଉଠେ।
ଆହୁରି
ମଝିରେ କିନ୍ତୁ ଏଇ ଜଡ଼ ଯେତେବେଳେ ସହଜ ଚାହିଁକିନି ଉଠି ଜାଣେ ଯେ ସୀମାବଦ୍ଧ ନାହିଁ, ସୀମାବଦ୍ଧ ବି ସେ ଚାହେଁ, ମାଠିଆ ଭିତରେ ବନ୍ଦୀ ହୋଇ ମଧ୍ୟ ଚାହେଁ ମୁଁ ଘର ପରି ହୁଅନ୍ତି। ଦେଖେ ଯେ ନାଇଁ, ଚାହିଁକିନି ଉଠି କହେ ନାଇଁ ନୁହେଁ, ମୁଁ ମାଠିଆରେ ହିଁ ଅଛି। ସ୍ୱପ୍ନରେ ମଣିଷ ରଜା ହୋଇଯାଇଛି ବୋଲି ଦେଖେ, ଆଉ ନିଦ ଭାଙ୍ଗିଗଲେ ଭାବେ ନାଇଁ ନାଇଁ, ମୁଁ ସେଇ ଧଇଁ ମାଷ୍ଟ୍ରେ। ସେ ବୁଝେ କେତେବେଳେ ନା ଚାହିଁକିନି ଯେତେବେଳେ ନିଦ ଭାଙ୍ଗିଯାଏ। ସେମିତିକା ପ୍ରାଣ ସବୁବେଳେ ଚାହୁଁଥାଏ ଯେ ମୁଁ ବିରାଟ ହୁଅନ୍ତି, ଆହୁରି ବେଶୀ ବିସ୍ତୃତ ହୁଅନ୍ତି, କିନ୍ତୁ ନିଦ ଭାଙ୍ଗିଲେ ଭାବେ ମୁଁ ତ ଅଛି ମାଠିଆରେ, ସୁରେଇ ଭିତରେ ଅଛି, ଆଉ ଚାହୁଁଛି କ'ଣ ଏ ଘର ଭଳି ହେଇଛି ବୋଲି। ପରିଶେଷରେ ସୀମାବଦ୍ଧ ସଚେତନ ବୃହତ ହେବା ଲାଗି ଓ ସ୍ଥାୟୀ ହୋଇପାରିବା ଲାଗି ଭିତରେ ଏକ ପ୍ରବଳ ଆକାଂକ୍ଷା ଅନୁଭବ କରିବାକୁ ଆରମ୍ଭ କରେ। ଅନନ୍ତ ଅବିନଶ୍ୱର ଆହ୍ୱାନ ଶୁଣିବାକୁ ଲାଗେ। ସେତେବେଳେ ଯେତେବେଳେ ଚାହିଁକିନି ନିଦ ଭାଙ୍ଗିଯାଏ ଆଉ ଜାଣିପାରେ ଯେ ନାଇଁ ମୁଁ ମାଠିଆ ଭିତରେ ଅଛି, ପୁଣି ଚାହେଁ ଏ ମାଠିଆରୁ ବଡ଼ ଆଉ କେମିତି ବଡ଼ ହେବି, ମୁଁ ଆହୁରି ଆହୁରି ବିରାଟ ହେବି। ମୁଁ ଏ ମାଠିଆ ଭିତରେ ରହିଲି ସିନା, କିନ୍ତୁ ଏହା ମୋର ପ୍ରକୃତ ସ୍ଥାନ ନୁହେଁ, ମୁଁ ଆଉ ଟିକେ ରହନ୍ତି ବଡ଼ ଜାଗାରେ, ରହିବି ବଡ଼ ଜାଗାରେ, ଏମିତି କଥା ସିଏ ଭାବେ।
ସ୍ଥାୟୀ ହେଇକି ସ୍ଥାୟୀ ହେଇକି ରହିବି
ସ୍ଥାୟୀ ହେଇ ରହିବ, ଆଉ ଏତେ ଯିବା ଆସିବା ତାକୁ କରିବାକୁ ପଡ଼ିବ ନାହିଁ, ଏଡ଼େ ସଂକୁଚିତ ଅବସ୍ଥାରେ ତାକୁ ରହିବାକୁ ପଡ଼ିବ ନାହିଁ, ସେ ମନ ଖୁସିରେ ପ୍ରଶସ୍ତ ହେଇ ରହିବ। ଏଇ କଥାଟାକୁ ସେ ଆକାଂକ୍ଷା କରେ ବୋଲି ଘଟରୁ ଘଟକୁ ଯାଇ ସେ ନିଜକୁ ନିଜର କାୟା ବିସ୍ତାର କରୁଥାଏ।
ପ୍ରବଳ ଆକାଂକ୍ଷା କରେ।
ଜନ୍ମରୁ ଜନ୍ମ ଯଦି ପ୍ରାଣଶକ୍ତିର ଆଉ ମନଶକ୍ତିର ବିକାଶ ନ ଘଟୁଛି, ତାହେଲେ ସେ ଜନ୍ମ ବୃଥା ହେଇଯାଉଛି, ଯଦି ବିକଶିତ ନ ହେଉଛି। ଯାହାକୁ ବିବେକାନନ୍ଦ କହିଲେ ଯେ ସଂକୀର୍ଣ୍ଣତା ହିଁ ମୃତ୍ୟୁ, ଉଦାରତା ହିଁ ବା ବିସ୍ତାର ହିଁ ଜୀବନ। ଅର୍ଥ କ'ଣ? ଏ ପ୍ରାଣ ବିସ୍ତୃତ ହେଇଗଲେ ହିଁ ଜୀବନର ସାର୍ଥକତା ଅଛି। ଯାହାକୁ ଗୋପବନ୍ଧୁ କହିଲେ କ'ଣ ନା, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। କହିଲେ ମୁଁ କୋଉ ଧର୍ମର ନୁହେଁ, ମୁଁ ସାରା ବିଶ୍ୱର। ମୋ ପ୍ରାଣର ଯୋଉ ପ୍ରେମ ଭାବ ଅଛି ସେ ଏତେ ବିସ୍ତୃତ ହବ ଯେ ସେଇଥିରେ ସାରା ବିଶ୍ୱ ବୁଡ଼ିବ ଉଠିବ, ସାରା ବିଶ୍ୱ ବୁଡ଼ିବ ଉଠିବ। ତାମାନେ ସାରା ବିଶ୍ୱଠୁ ମୁଁ ଅଧିକ ବିସ୍ତୃତ ହୋଇଯିବି। କୋଉଥିରେ? ପ୍ରେମରେ। କୋଉ ପ୍ରେମରେ? ନା ମୋ ପ୍ରାଣ ଭିତରେ ଥିବା ଯୋଉ ପ୍ରେମ ଭାବ। ତେଣୁ ବୃହତ ହେବା ଲାଗି ସେ ବଡ଼ ହବ, ସ୍ଥାୟୀ ହୋଇପାରିବା ଲାଗି ଭିତରୁ ସେ ସବୁବେଳେ ଚାହେଁ। ସେ ଯୋଉ ଋଷି ଧରିଥିଲେ ମାଛଟି ଆଣିଲେ, ତାକୁ ରଖିଲା ଆଗ କମଣ୍ଡଳରେ, ସେ ପୁଣି ଗୋଟେ ଦିନେ ପରେ ବଢ଼ିଗଲା, ସେ ଗୋଟେ ତାକୁ ମାଠିଆରେ ରଖିଲେ, ମାଠିଆରୁ ପୁଣି ସେ ବଢ଼ିଗଲା, ତାକୁ ନେଇକି ରଖିଲେ ସେ ପୋଖରୀରେ, ସେ ପୋଖରୀରେ ବଢ଼ିଗଲା, ତାକୁ ନେଇ ନଦୀରେ, ନଦୀରେ ରଖିଲେ ସେ ପୁଣି ସମୁଦ୍ରରେ ଗଲା। ତାମାନେ ସେ ସେଇପରି ପ୍ରାଣ ବଢ଼ିବାକୁ ଚାହେଁ। ପ୍ରାଣ ଜମା ସଂକୀର୍ଣ୍ଣ ହୋଇ ରହିବାକୁ ଚାହେଁନି, ମାତ୍ର ଇଏ ଜଡର ଗଣ୍ଠି ଯୋଗୁଁ ସିଏ ବାନ୍ଧି ହେଇକିରି ପଡ଼ିଛି, ତାକୁ କାମେଡ଼ା ଭିଡ଼ି ଦେଇଛି ଜଡ଼, ରହ ତୁ ଏଇଥିରେ ରହ, ଆଉ ଅଧିକ ନାହିଁ। ସିଏ କିନ୍ତୁ ଛାଟି ପିଟି ହେଇ କହୁଛି ମୁଁ ଅଧିକ ହେବି। ଅନନ୍ତ ଅବିନଶ୍ୱର ଆହ୍ୱାନ ଶୁଣିବାକୁ ଲାଗେ।
ତାର
ସେ ସବୁବେଳେ ଶୁଣୁ, ତାର କନେକ୍ସନ ଅଛି ଇଥରର ସେଇ ପ୍ରାଣଭୂମି ସହିତ।
ଅନନ୍ତ ଅବିନଶ୍ୱର ମାନେ ସେଇ ପ୍ରାଣ
ସେଇ ପ୍ରାଣଭୂମି ଯୋଉ ବିଶ୍ୱ ପ୍ରାଣ ଏବଂ ଯୋଉ ଭଗବାନଙ୍କ ଠାରୁ ବିଶ୍ୱ ପ୍ରାଣ ଆସିଛି,
ପରମାତ୍ମା, ପରମାତ୍ମାଙ୍କ ସହିତ ତାର
ସବୁବେଳେ ଯୋଡ଼ି ହେଇଛି, ତାର ସେଠି ଲାଗିଛି ଟ୍ରାଞ୍ଜିଷ୍ଟର, ସେଇଠି ଅଛି ତାର, ସେଇଠି କନେକ୍ସନ ଅଛି।
ପ୍ରାଣ ଚେତନା, ପ୍ରାଣ ହଉଛି ଚେତନା।
ତାକୁ ଚାହିଁଲେ।
ଜଡର କନେକ୍ସନ କୋଉଠି ଅଛି ଜାଣିଛନ୍ତି? ଏଇ ମାଟିରେ।
ଜଡ଼ର କନେକ୍ସନ ଏତେ ସିଆଡ଼ିକି ନାହିଁ, ସିଆଡ଼ୁ ଅଛି ଯେ, କିନ୍ତୁ ତାହା ସେ ଅନୁଭବ କରିବାକୁ ଏଯାଏଁ ସମର୍ଥ ହେଇନି। କିନ୍ତୁ ପ୍ରାଣ ଟିକେ ଟିକେ ନିଦ ଭାଙ୍ଗିଗଲେ ଟିକେ ଟିକେ ଜାଣିପାରୁଛି ଯେ ମୋର ସ୍ଥିତି ଆଉ ଅଧିକରେ ଆଉ ବିସ୍ତାରରେ।
ଉଚ୍ଚତର ଚେତନା ସ୍ତରରେ।
ଜଡ଼ କହୁଛି ଏଇ ତ ମୋର ଠିକ ଭୂମି, ଆଉ ପଞ୍ଚଭୂତ, ଆଉ ପାଣି, ପବନ, ଆକାଶ, ଅଗ୍ନି ତ ଏଇ ମୋର, ଆଉ ମୋର ଅଧିକ ବି ଦରକାର ନାହିଁ। ଏବଂ ଯେତେବେଳେ ମନୁଷ୍ୟ ଭିତରେ ଏଇ ପ୍ରାଣ ଶକ୍ତି ସମ୍ପୂର୍ଣ୍ଣ ଆତ୍ମସଚେତନ ହୋଇ ଉଠେ, ସେତେବେଳେ ଏଇ ଅନିବାର୍ଯ୍ୟ ସଂଗ୍ରାମ, ପ୍ରୟାସ ଓ ଆକାଂକ୍ଷା ସତେ ଅବା ସେଗୁଡ଼ିକର ତୁଙ୍ଗତମ ସୀମାକୁ ଆସି ସ୍ପର୍ଶ କରନ୍ତି। ଯେ କେତେବେଳେ ସିଏ ହାଇଏଷ୍ଟ ଲେଭେଲକୁ ଯାଏ ନା ପ୍ରାଣ ଶକ୍ତି ଯେତେବେଳେ ଆତ୍ମସମ୍ପୂର୍ଣ୍ଣ, ଯେତେବେଳେ ସିଏ ଆତ୍ମସଚେତନ ହେଇକି ସଂଗ୍ରାମ କରିକିରି ସେ ଆସେ ଯୋଉ ସତେ ଅବା ସେତିକି ବେଳେ ମାନେ ସଂଗ୍ରାମ କରି ପ୍ରୟାସ କରି ସେ ଆହୁରି ଅଧିକ ଅଧିକ ଆସେ, କାରଣ ତାର ଭିତରେ ସାମର୍ଥ୍ୟ ଅଛି, ପ୍ରାଣର ସାମର୍ଥ୍ୟ ଅଛି ଅଧିକ ବଢିବାକୁ।
ମନୁଷ୍ୟତ୍ୱ ମନୁଷ୍ୟତ୍ୱକୁ ଯେତେବେଳେ ଆସେ,
ଜଡର ଗଣ୍ଠି ତାକୁ ସୀମିତ କରିଦେଇଛି, କିନ୍ତୁ ସିଏ ନିଜେ ଚାହିଁଲାରୁ ବଢି ବଢି ବି ଯାଉଛି। ଜଡର ଗଣ୍ଠି କ'ଣ ଭେଦ କରି ପ୍ରାଣ ସତରେ ବଢୁନି? ସତରେ କ'ଣ ତା ଭିତରେ ସବୁବେଳେ ପଡ଼ିଛି?
ଆତ୍ମସଚେତନ ହେଇ ଉଠୁଛି।
ଉଠୁଛି ନା। ଗୋଟେ ଲୋକ ଭିତରେ କେତେ ଶକ୍ତି ଅଛି, ସେ ଭାରତବର୍ଷ ବି ବୁଲୁଛି। ଶଙ୍କରାଚାର୍ଯ୍ୟ ଭାରତବର୍ଷ ଯାକ ପାଦରେ ବୁଲିଲେ, ବିବେକାନନ୍ଦ ଭାରତର ଆକୁମାରୀ ହିମାଚଳ ପାଦରେ ବୁଲିଲେ। ପାଦରେ କିଏ ଜଡ଼ ତାଙ୍କ ଶରୀର ବୁଲେଇଲା? ପ୍ରାଣ। ସେଇ ଭିତରେ ରହି ତ ସେଇ ଗଣ୍ଠି ପଡ଼ିକିରି ମଧ୍ୟ ତଥାପି ସେ ବୁଲିଲେ କି ନାହିଁ? ଏମିତି କେତେ ସାଧୁ ସନ୍ଥ। ତେଣୁ ସିଏ ପ୍ରକୃତରେ ଅନିବାର୍ଯ୍ୟ ସଂଗ୍ରାମ, ସେ ବି ସଂଗ୍ରାମ କରୁଥାଏ। କ'ଣ ପାଇଁ? ବଢିବା ପାଇଁ। ପ୍ରୟାସ ଆଉ ଆକାଂକ୍ଷା ସେ ବି କରୁଥାଏ। ଏ ଶବ୍ଦ ସବୁ ଅଲଗା ଅଲଗା। ପ୍ରୟାସ କରୁଥାଏ, ପ୍ରୟାସ ମାନେ ତା ଇଚ୍ଛା, ଆଗ୍ରହ ପ୍ରକାଶ କରୁଥାଏ। ତାପରେ କ'ଣ କରେ ନା, ଆଗ୍ରହ ପ୍ରକାଶ କଲା କ୍ଷଣି ସଂଗ୍ରାମ ଆସିବ। ସଂଗ୍ରାମ ଅନିବାର୍ଯ୍ୟ, ଆକାଂକ୍ଷା ଆସିବ, ଆକାଂକ୍ଷାରୁ ସଂଗ୍ରାମ ହେବ, ତାପରେ ଯାଇ ସିଏ ତୁଙ୍ଗତମ ସୀମାକୁ ଯିବ ପ୍ରାଣ ଶକ୍ତି। ସେତେବେଳେ ପୃଥିବୀର ବେଦନା ଓ ବିସଙ୍ଗତି ଗୁଡ଼ିକ ଏଡ଼େ ତୀବ୍ର ଭାବରେ ଦଂଶନ କରିବାକୁ ଲାଗନ୍ତି ଯେ ସନ୍ତୁଷ୍ଟ ରହି ସେଗୁଡ଼ିକୁ ସହଜ କରିନେବା ଆଉ ମୋଟେ ସମ୍ଭବ ହୁଏ ନାହିଁ।
ସହନ କରିହେବ
ସହନ କରିନେବା।
ସହନ କରିନେବା ସେଗୁଡ଼ିକୁ ଆଉ ସମ୍ଭବ ହୁଏ।
ଆଉ
ଯେତେବେଳେ ପ୍ରାଣ ବଢ଼ିବାକୁ ଚାହେଁ ସେତିକି ବେଳେ ହିଁ ବିରୋଧ ଆସେ।
ଜଡର ଦଂଶନ, ଜଡର ଦଂଶନ ଆସେ।
ଜଡ଼ ଦଂଶ, ଜଡ଼ ଭାରି ବିରୋଧ କରେ। ନ କଲେ ଏମାନେ ବଢି ଉଠନ୍ତେ ନାହିଁ। ବୁଝିଯାଉଛି ତ, ସବୁ ଇଣ୍ଟର କନେକ୍ଟେଡ କଥା। ଆମେ ଭାବିବା ଯେ ବିରୋଧ କରୁଛି ବୋଲି ସବୁ ଭୁଲ କାମ, ବୋଧେ ବିରୋଧ ନ କଲେ ଭଲ ହୁଅନ୍ତା। ନାଇଁ ନାଇଁ, ରାବଣଟିଏ ଯଦି ନଥାନ୍ତା ତାହେଲେ ରାମାୟଣର ମହତ୍ଵ ବଢି ନଥାନ୍ତା। ରାବଣ ରାମଙ୍କୁ ବିରୋଧ କରିନି, ସହଯୋଗ କରିଛନ୍ତି ତାଙ୍କ ମହତ୍ଵ ବଢେଇବାରେ। ଏକଥା ତତ୍ତ୍ୱବିତ୍ ମାନେ କହନ୍ତି। ସାଧାରଣ ଲୋକ କହନ୍ତି ରାବଣ ହଉଛନ୍ତି ରାମର ଶତ୍ରୁ, କିନ୍ତୁ ତତ୍ତ୍ୱବିତ୍ ମାନେ, ଗବେଷକ ମାନେ କହନ୍ତି ରାବଣ ହେଉଛି ରାମଙ୍କର ମିତ୍ର। ରାବଣ ବି କହୁଛନ୍ତି ମୁଁ ତାଙ୍କ ମିତ୍ର। କୋଉଠି ରାବଣ କହିନାହାନ୍ତି ମୁଁ ତାଙ୍କ ଶତ୍ରୁ। ବରଂ ରାମ ଆସି ପହଞ୍ଚିବା କଥା ଶୁଣିଗଲେ, କହିଲେ ଆସିଗଲେ ତ, ଓହୋ ବହୁତ ଦିନ ଧରି ଅପେକ୍ଷା କରିଥିଲି। ରାବଣ କହିଛି କି ନାହିଁ? କଣ ଅପେକ୍ଷା କରିଥିଲି ନା, ଯୋଉଠୁ ଆସିଥିଲି ମୁଁ ସେଇଠି ଯିବାର ବାଟ ମୋର ଫିଟୁ ନଥିଲା। ଆଜି ରାମ ଆସିଲେ ମୋର ମିତ୍ର ହୋଇ ମତେ ଏଥର ବୈକୁଣ୍ଠର ଦ୍ୱାରପାଳ ଭୂମିକା ଚାକିରି ପୁଣି ମିଳିବ। ଏଯାବତ ସସ୍ପେଣ୍ଡ ହେଇକିରି ବସିଥିଲି, ରିଇନଷ୍ଟେଟ୍ ହେବି ଏଥର। କାଗଜ ଆସିଲା। କାଗଜ ଆସିଲେ ରିଇନଷ୍ଟେଟର ମନ ଯେମିତି ଖୁସି ହୁଏ, ରାମ ଯୋଉଦିନ ଲଙ୍କାରେ ପହଞ୍ଚିଲେ ରାବଣଙ୍କ ମନ ସେମିତି ଖୁସି ହେଇଗଲା। ବିରୋଧ ଶତ୍ରୁ ହେଲେ କିପରି? ତେଣୁ ଜଡ଼ର ବିରୋଧ ଶତ୍ରୁତାର ବିରୋଧ ନୁହେଁ, ମିତ୍ରତାର ବିରୋଧ।
ରାମଙ୍କର ପୁଣି ଆହ୍ୱାନରେ ସେ ପୁଣି ଆସି ସେତୁବନ୍ଧ ପ୍ରତିଷ୍ଠା କଲେ।
ହଁ, ପ୍ରତିଷ୍ଠା କଲେ।
ମାନେ ଯଦି ଆସିନଥାନ୍ତେ।
ଭାରି ବିଚିତ୍ର କଥା, ବିଚିତ୍ର କଥା। ଭାରତୀୟ ଆଧ୍ୟାତ୍ମିକତା ନା, ଯେତେ ବୁଝିଲେ ଆହୁରି ଅବୁଝା ରହିଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଶ୍ରୀମଦ ଭଗବତ ଗୀତାକୁ, ଗୀତାର ହଜାର ଭାଷ୍ୟ ହୋଇଛି, ଆହୁରି 1000ରୁ ଅଧିକ ଭାଷ୍ୟ ହେବାକୁ ବାକି ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି। ତାମାନେ ଏତିକି କଥା ଅଛି ଭାରତୀୟ ଆଧ୍ୟାତ୍ମିକତାରେ। ପୁରାଣ ବୋଲି ସାମାନ୍ୟ ନୁହେଁ। ପୁରାଣ ଭିତରେ ଯୋଉ କାହାଣୀ, ସେ କାହାଣୀ ଭିତରେ ସବୁ ତତ୍ତ୍ୱମାନ ଗୁନ୍ଥା ହେଇଛନ୍ତି। ତେଣୁ ସେତେବେଳେ ପୃଥିବୀର ବେଦନା, ପୃଥିବୀ ଭାରି ସେତେବେଳେ ଜଡ଼ ଭାରି କଷ୍ଟ ବି ପାଏ, ପାଏନି କି? ଶ୍ରୀ ଅରବିନ୍ଦ ଆଣିଲେ ଅତିମାନସ ଶକ୍ତି, ଫେରିଗଲା ବାରମ୍ବାର।
ଆଉ ଅତିମାନସ ଶକ୍ତିକୁ ଫେରିଗଲେ କାହିଁକି, ଫେରିଯିବାର କାରଣ ପଚାରନ୍ତେ ଅତିମାନସ ଶକ୍ତି କହିଲା, ମୁଁ ଯଦି ତମ ଇଏରେ ଆସିଯିବି, ଏ ପୃଥିବୀ ରସାତଳଗାମୀ ହୋଇଯିବ, କାରଣ ଏ ପୃଥିବୀ ଯଥାର୍ଥ ସାମର୍ଥ୍ୟ ଆଣିନି, ପାଇନି, ମୋତେ ଧାରଣ ପ୍ରସ୍ତୁତ କରେ। ସେଇ କଥା ସେ କହୁଛନ୍ତି, ଜଡ଼ର ଏଇ ପ୍ରାଣର ଏଇ ବିସ୍ତୃତି ଘଟିବାର ମାନସିକତା ସଂଗ୍ରାମ ହେଲା କ୍ଷଣି ପୃଥିବୀର ଜଡ଼ରେ ବେଦନା ସୃଷ୍ଟି ହେବ, ସ୍ୱାଭାବିକ। ବେଦନା ଖାଲି ନୁହେଁ, ଦଂଶନ। ଜଡ଼ ସବୁବେଳେ ଗୋଡ଼କୁ ଟାଣିକିରି ଭିଡ଼ିକିରି ରଖିବ, ତାକୁ ଉବୁରିକିରି ପ୍ରାଣ ଆଉ ମନ ଉପରକୁ ଯିବେ। ସବୁବେଳେ ଏମିତି ଟଣା ଓ ଭିଡ଼ା ଲାଗିଥିବ, ନହେଲେ ଅଗ୍ରଗତି ହବନି। ଆଉ ଯେଉଁ ଅଗ୍ରଗତି ହବ ତାହା ଆଉ ଖସିବ ନାହିଁ। ସଂଗ୍ରାମରେ ଯେଉଁ ଅଗ୍ରଗତି ହୁଏ ସେ ଅଗ୍ରଗତି ସ୍ଥାୟୀ ହୋଇ ରହେ। ଯେଉଁଠି ସଂଗ୍ରାମ ନାହିଁ ଅଗ୍ରଗତି ନାହିଁ, ଆଉ ଯଦି କିଛି ଥାଏ ତାହା ଅଗ୍ରଗତି ପରି ଦିଶୁଥାଏ, ମାତ୍ର ସେ ସ୍ଥାୟୀ ହେଇ ରହେନି, ଇନ୍ଦ୍ରଜାଲ ମାତ୍ର। କଥା ବୁଝିବା ନା, ଇନ୍ଦ୍ରଜାଲ ମାତ୍ର। କୁହୁକ ସତ ହୁଏନି। ଏମିତି କୁହୁକରେ ସାଙ୍ଗେ ସାଙ୍ଗେ କେତେ ସୁନା ଟଙ୍କା ବି ସେ ଦେଖେଇ ଦିଅନ୍ତି, ମାତ୍ର ସେ ଟଙ୍କା ବଜାରରେ ଚଳେ ନାହିଁ, ସେ ଟଙ୍କା କାମ ଦିଏ ନାହିଁ। ତେଣୁ ସଂଘର୍ଷ ଯେଉଁଠି ଅଛି, ସଂଗ୍ରାମ ଯେଉଁଠି ଅଛି, ସେଇଠି ଅଛି ଅଗ୍ରଗତି, ସେଇଠି ଅଛି ଚେତନାର ବିକାଶ। ଏବଂ ଯେଉଁ ବିକାଶ ହୁଏ ତାହା ସ୍ଥାୟୀ ହୋଇ ରହେ, ସେ କାମ ଦିଏ। ସେଇ କଥା ସେ କହୁଛି ଯେ ହଁ, ଆପଣାର ସୀମାବଦ୍ଧତା ଅର୍ଥାତ୍ ଅସମର୍ଥତା ଗୁଡ଼ିକ ସହିତ ସନ୍ତୁଷ୍ଟ ହୋଇ ରହିବାକୁ ଇଚ୍ଛା କରି ମନୁଷ୍ୟ ବେଶ ଅନେକ କାଳ ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରଖିପାରେ। ଅଥଚ ସେ ବାସ କରୁଥିବା ଏହି ଭୌତିକ ଜଗତ ଉପରେ ଯଥାଶକ୍ତି ଆପଣାର ପ୍ରଭୁତ୍ୱ ବିସ୍ତାର କରିବାରେ ହିଁ ଆପଣାର ସଂଘର୍ଷକୁ ସୀମାବଦ୍ଧ କରି ରଖିପାରେ। କହିଲେ ହଁ, ଏକଥା ଠିକ୍, ମଣିଷ କିଛି କାଳ ପର୍ଯ୍ୟନ୍ତ ଯଦି କୌଣସି ବିଶେଷ ଅଗ୍ରଗତି କରିବାକୁ ନ ଚାହେଁ, ଖାଲି ସାଧାରଣ ଭାବରେ ସନ୍ତୁଷ୍ଟ ହୋଇ କିଛି କାଳ ପର୍ଯ୍ୟନ୍ତ ରହିପାରେ, ମାତ୍ର ତାହା ତାହାର ସମ୍ପୂର୍ଣ୍ଣ ଭବିତବ୍ୟ ନୁହେଁ। ଯେତେ ବୈଜ୍ଞାନିକ ଆସିଛନ୍ତି ସବୁ ମାନବ ଜାତିର ପ୍ରତିନିଧି, ସମସ୍ତେ ବୈଜ୍ଞାନିକ ହେଇଛନ୍ତି। କିଛି ଲୋକ କ'ଣ ପଖାଳ ଭେଣ୍ଡି ପୋଡ଼ା ଖାଇ ଆନନ୍ଦରେ ନାହାନ୍ତି ଆଜି ପର୍ଯ୍ୟନ୍ତ? ତାଙ୍କର କ'ଣ ସଂଗ୍ରାମ କରିବା ଦରକାର ପଡ଼ିଛି ବହୁତ ବେଶୀ ବୈଜ୍ଞାନିକ ହେବା ପାଇଁ? କିନ୍ତୁ ଗୋଟାଏ ଆଇନଷ୍ଟାଇନ ତା ଭିତରୁ ବାହାର କରି ହେଇଛି, ଗୋଟେ ସିଏ ହିଁ ପ୍ରକୃତରେ ସେ କିଏ? ସେ ବ୍ୟକ୍ତି ନୁହେଁ, ସେ ହେଉଛି ପ୍ରତିନିଧି। କାହାର? ମାନବ ଜାତିର, ଦେଶ କାଳ ଧର୍ମ ବର୍ଣ୍ଣ ନିର୍ବିଶେଷରେ। ସେ ସେଇ କଥା କହୁଛନ୍ତି ଯେ ମଣିଷ ବେଶ କିଛି କାଳ ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ କରି ରଖିପାରେ। ହଁ, ଜଡ଼ ଯାହା କହୁଛି ହଉ, ମନ ତାରି କଥାରେ ସାମିଲ ହେଇ ସେଇଥିରେ ଖାଲି ସେଥିରେ ରହିପାରେ। ଭୌତିକ ଯଥାଶକ୍ତି ଆପଣଙ୍କ ପ୍ରଭୁତ୍ୱ ବିସ୍ତାର କରିବା, ଆପଣ ସଂଘର୍ଷକୁ ସୀମାବଦ୍ଧ ରଖିପାରେ। ଏତେ ସଂଘର୍ଷ କରିବାନି, ଗଣ୍ଡିଏ ଖାଇ ଖଣ୍ଡିଏ ପିନ୍ଧି ସ୍ଥିର ହେଇ ରହିବା, ଏକଥା କିଛି ଦିନ କରିପାରିବ, ସବୁଦିନ କରିପାରିବ ନାହିଁ। କାରଣ ତା ଭିତରେ ଏମିତି ଗୋଟେ ଉତ୍କଣ୍ଠା ଅଛି, ଚେତନା ଅଛି, ସେ ତାକୁ ତ ରଖେଇଦେବନି।
ଚେତନା ତାକୁ ପୁସ୍ କରୁଛି।
ରଖେଇଦେବ କି? ଦେଲା କି? କେତେ ମଣିଷ କ'ଣ, ସବୁ ମଣିଷ କ'ଣ ସମାନ ହେଇକିରି ଦେଶ ସ୍ୱାଧୀନ କରିଥିଲା? ଦେଶ ସ୍ୱାଧୀନ ହେଲା କି ନାହିଁ? କିଛି ଲୋକ କିଛି କଥା କରନ୍ତି, ସବୁ ଲୋକ ତାର ସୁଫଳ ପାଆନ୍ତି। ତେଣୁ ସମସ୍ତେ ଯେତେ ମଣିଷ ଚାହିଁବ, ମୁଁ ସୀମିତତା ଭିତରେ କ'ଣ ମୋର ଦରକାର, ତାକୁ ଭିତର ଚେତନା ରଖେଇଦେବନି, ତାକୁ ଅହରହ ଆନ୍ଦୋଳିତ କରିବ। ନୁହେଁ କି ସତ? ସେ ଜମା କରିବ। ଗୋଟେ କବି ତ ଯେତେ ଚାହିଁବ ସେ ସାଧାରଣ ସାଧାରଣ ହେବାକୁ ନାହିଁ, ତା ଭିତରେ ଗୋଟେ ଧାଇଁ ଗୋଟେ ଝଲକ ଆସିବ, ଆଉ ତାକୁ ଲେଖେଇ ନେବ। ବୈଜ୍ଞାନିକ ଗୋଟେ ଧାଁ ଗୋଟେ ଝଲକ ଆସିବ, ତାକୁ କରେଇ ନେବ। ଦାର୍ଶନିକ ଭିତରେ ଗୋଟେ ଛମକିନି ଗୋଟେ ଆସିବ ଝଲକ। ଶ୍ରୀ ଅରବିନ୍ଦ କହୁଛନ୍ତି ସବଟଲ ଫିଜିକାଲ ଲେବୁଲରେ ସେମାନେ ଥାଆନ୍ତି, ଆଉ ତାଙ୍କ ଇଚ୍ଛାରେ ବେଳେବେଳେ ନିର୍ବାଚିତ ମାଧ୍ୟମ ଦ୍ୱାରା ସେମାନେ ପଶି ଆସନ୍ତି। ଆଉ କ'ଣ ସବୁବେଳେ କବି କଲମ ଧରି ବସିଥାଏ? ସବୁବେଳେ ବୈଜ୍ଞାନିକ କ'ଣ ଖାଲି ତାର ଲାବୋରେଟୋରୀରେ ବସିକିରି ଖାଲି ସବୁବେଳେ ଦେଖୁଥାଏ? ସବୁବେଳେ କ'ଣ ଦାର୍ଶନିକ ଖାଲି ଦର୍ଶନ ଭିତରେ ବୁଡ଼ିକି ରହିଥାଏ? ନା, ଝଲକ ଆସେ। ତେଣୁ ଝଲକ ଆସିବ ହିଁ ଆସିବ, କାରଣ ଉପରେ ଯେଉଁ ଅଛି ଟ୍ରାଞ୍ଜିଷ୍ଟର ଅଛି ନା ଭିତରେ, ସେ ଇଥରରେ ତାକୁ ଟାଣି ଆଣିବ, ଇଥରରେ ଯେଉଁ ଘଟୁଥିବା ଘଟଣା। କିମ୍ବା ଅଧିକରୁ ଅଧିକ ଜ୍ଞାନ ହାସଲ କରି ସେ ତଦ୍ୱାରା ଏଇ ଜଡ଼ ଜଗତର ଅଚେତନ ଅନ୍ଧ ବିଧାନ ଗୁଡ଼ିକ ଉପରେ ମାନସିକ ଅଥବା ଭୌତିକ ବିଜୟ ବି ଲାଭ କରିପାରେ ବା ତାର ଅତି କ୍ଷୁଦ୍ର ଏବଂ ଅଳ୍ପାୟତନ ମଧ୍ୟରେ ଆପଣାକୁ କେନ୍ଦ୍ରୀଭୂତ କରି ରଖିଥିବା ସଚେତନ ଇଚ୍ଛାଶକ୍ତି ଓ ସାମର୍ଥ୍ୟ ଦ୍ୱାରା ଏହି ଜଗତର ଅନ୍ଧଶକ୍ତି ପରିଚାଳିତ ବିପୁଳ ଓ ମୂଢ଼ ଶକ୍ତିଗୁଡ଼ିକୁ କେତେକ ପରିମାଣରେ ଆପଣାର ଅଧୀନକୁ ଆଣିପାରେ ଓ ସେଇଥିରୁ ଏକ ପ୍ରକାର ସନ୍ତୋଷ ମଧ୍ୟ ଲାଭ କରିପାରେ। ଏ କଥାକୁ ଆଉ ଟିକେ ବୁଝିବା ଯେ କିମ୍ବା ସେତିକି ସନ୍ତୁଷ୍ଟ ହେଇଗଲା, ସଂଘର୍ଷ ଆଉ ଦରକାର ପଡ଼ିଲାନି, ଅଗ୍ରଗତି ଦରକାର ନାହିଁ ଚେତନାର, ସେ ସନ୍ତୁଷ୍ଟ ହେଲା।
ହଁ,
କିମ୍ବା ନହେଲେ ତା ନହେଲେ ଆଉ ଗୋଟେ କଥା ହେବ, କାହାର? ମଣିଷର ଚେତନାର ମାନସିକ ସ୍ତରର
ଯେତେବେଳେ ଅଜ୍ଞାନ ଭିତରେ ଥିଲା ତାକୁ ଉନ୍ନତି କରୁଥିଲା, କିନ୍ତୁ ଟିକେ ଯେତେବେଳେ ଜ୍ଞାନ ହେଲା ଅର୍ଥାତ୍
ହଁ ହେଲା, ଅଧିକରୁ ଅଧିକ ଜ୍ଞାନ ହାସଲ କରି ସେ ଜଡ଼ ଜଗତର ଆଉ ଟିକେ ଅଧିକ ଜ୍ଞାନ ହାସଲ କଲା।
ହଁ,
ଅଜ୍ଞାନ ତା ଭିତରେ ରହିଲା କିଛି ଦିନ, ତା ଭିତରେ ଟିକେ ଆଉ ଅଧିକ ଜ୍ଞାନ ହାସଲ କରିବାକୁ ଚାହିଁଲା ମଣିଷ। ମାନସିକ ଅଥବା ଭୌତିକ ବିଜୟ ବି ଲାଭ କଲା, ମନ କ୍ଷେତ୍ରରେ ବି ଭୌତିକ କ୍ଷେତ୍ରରେ ବି କିଛି କଲା ଯେ ସେ କଞ୍ଚା ଖାଉଥିଲା ସିଝା ଖାଇଲା, ବୁଲି ବୁଲିକିରି ଇଏ କରୁଥିଲା ଶସ୍ୟ କଲା, କିଛି କିଛି କଲା,
ଚାଳ ଘରେ ରହୁଥିଲା, ପକ୍କା ଘରେ ରହିଲା, କିଛି କଥା କଲା।
ରହିଲା, କିଛି କିଛି କଲା।
ହଁ,
ଅତି କ୍ଷୁଦ୍ର ବା ଅଳ୍ପାୟତନ ମଧ୍ୟରେ ଆପଣଙ୍କୁ କେନ୍ଦ୍ରୀଭୂତ କର। ଏଥିରେ ସୋସିଓଲୋଜି ଆନ୍ଥ୍ରୋପୋଲୋଜି ସବୁ ମିଶିକି ଅଛି। ଧାଡ଼ିକ ଭିତରେ ଗୋଟେ ଗୋଟେ କ୍ଲାସର ଆନ୍ଥ୍ରୋପୋଲୋଜି ପାଠ ଅଛି ଯେ ମଣିଷର କେମିତି ଡେଭଲପମେଣ୍ଟ ହେଲା। ପ୍ରଥମେ ସେ ଚାହିଁଥିଲା, ଜଡ଼ ସାଙ୍ଗରେ ବଡ଼ ସାମିଲ ଥିଲା ପ୍ରଥମେ, ନିୟୁତ ନିୟୁତ ବର୍ଷ ଆଗରୁ ଯେତେବେଳେ ପ୍ରଥମେ ମଣିଷର ସୃଷ୍ଟି ହେଇଥିବ, ତା ସାଙ୍ଗେ ବେଶ ଆକ୍ୱେଣ୍ଟେଡ଼ ହେଇ ମାଟି କାମୁଡ଼ି ପଡ଼ିଯାଇଥିବ। ତାପରେ ଦେଖିଥିବ ଜୁଳୁ ଜୁଳୁକି ଚାହିଁଥିବ, ନା ଏ କାମ ନୁହଁ, ଇଏ ନୁହଁ, ଟିକେ ବୁଲି ଆସିବା। ତାପରେ ଦେଖିଥିବ ଯେ ଭୋକ ହେଲାଣି, କ'ଣ କେମିତି ଖାଇବା, ତାପରେ କଞ୍ଚା ନୁହଁ ଟିକେ କ'ଣ, ଏମିତି ଏମିତି ହେଇକି ସେ ଟିକେ ଆଗକୁ ଆଗକୁ ଯାଇଥିବ। ଆପଣ କେନ୍ଦ୍ରୀଭୂତ ସଚେତନ ଇଚ୍ଛା ଶକ୍ତି ଆଉ ସାମର୍ଥ୍ୟ, ସଚେତନ ଇଚ୍ଛା ଶକ୍ତି ତା ଭିତରେ ତାକୁ ଗୋଟେ ଇଚ୍ଛା ଶକ୍ତି କରେଇଛି, ଆଗକୁ ଯା, ଆଗକୁ ଯା। ଶ୍ରୀରାମକୃଷ୍ଣ କହିଲେ ସେଦିନ କାଠୁରିଆକୁ, କ'ଣ ଏଠି କରୁଛୁ? ନା କାଠ କାଟୁଛି, ବିକୁଛି, ପଇସା ରୋଜଗାର କରୁଛି। ଆଗକୁ ଯା କହିଛନ୍ତି ଶ୍ରୀରାମକୃଷ୍ଣ ଗୁରୁ ହିସାବରେ। ଆଗକୁ ଗଲା, ଦେଖିଲା ଚନ୍ଦନ ବନ, ଚନ୍ଦନ କାଠ କାଟିଲା, ବେଶୀ ପଇସା। ପୁଣି କିଛି ଦିନ ପରେ ମନେ ପଡ଼ିଲା ଗୁରୁ କହିଥିଲେ ଆଗକୁ ଯା, ପୁଣି ଆଗକୁ ଗଲା, ଅତିକ୍ରମ କରି ଚନ୍ଦନ ବନକୁ ଆଗକୁ ଗଲା, ଦେଖିଲା ଗୋଟେ ରତ୍ନ ଖଣି, ରତ୍ନ ଖଣି ସନ୍ଧାନ ପାଇଲା, ରତ୍ନ ଆଣିଲା। କହିବାର ଅର୍ଥ ଯେ ସିଏ ସବୁବେଳେ ଏମିତି ଜଣଙ୍କର କଥା ନୁହେଁ, ଏଇଟା ମାନବ ଜାତି ଏମିତି ଆଗେଇ ଆଗେଇ ଯାଇଛି ଇଚ୍ଛା ଶକ୍ତି ଦ୍ୱାରା, ଭିତରେ ଇଚ୍ଛା ଶକ୍ତି
ସଚେତନ ଇଚ୍ଛା ଶକ୍ତି ତାକୁ ପ୍ରେରିତ କଲା।
ଏବଂ ସାମର୍ଥ୍ୟ ଦ୍ୱାରା, ତାର ଗୋଟେ ସାମର୍ଥ୍ୟ ବି ଅଛି।
ଅନ୍ଧ ପରିଚାଳିତ ହଉଥିଲା,
ଅନ୍ଧଶକ୍ତି ପରିଚାଳିତ ବିପୁଳ ମୂଢ଼ ଶକ୍ତି ଗୁଡ଼ିକୁ କେତେକ ପରିମାଣରେ ଆପଣାର ଅଧୀନକୁ ଆଣିପାରେ। ଏଇ ଯେଉଁ ବ୍ଲାଇଣ୍ଡ ନେଚର, ତାକୁ ମଧ୍ୟ କେତେକାଂଶରେ ସିଏ ଆଣିଲା।
ଆୟତ୍ତ କଲା,
ନଦୀଟାକୁ ବନ୍ଧେଇଲା, ପାଣି ମୁନ୍ଦିଏ ସେଠି ରଖି ମାଛ ଯୋଡ଼ି ମାରିଲା, ଏମିତି ଏମିତି କଥା କିଛି ସେ କଲା।
ଲଗେଇଲା, ଜଳଚକ୍ର ଲଗେଇଲା।
ମୂଢ଼ ଶକ୍ତି ଗୁଡ଼ିକୁ ଆୟତ୍ତ ବି କଲା, ପାଣିକି ପବନକୁ ଅଗ୍ନି କେମିତି ହବ, କେମିତି ଖସିଲା, କ'ଣ ଏମିତି ସବୁ କିଛି କିଛି ଶକ୍ତି ପ୍ରକୃତିକୁ କିଛି କିଛି ସେ ଆୟତ୍ତ କଲା ଆଉ ସନ୍ତୋଷ ବି ଲାଭ କଲା। ସତେ ଗୋଟେ ଗୋଟେ ଭିକ୍ଟ୍ରି ହେଲେ ସନ୍ତୋଷ ଲାଭ ହବନି କି? ଯେଉଁଦିନ ପ୍ରଥମେ ପୋଡ଼ା ମାଂସର ସ୍ୱାଦଟା ହାର, ଯେଉଁଦିନ ଅଗ୍ନି ସେ ସନ୍ଧାନ କଲା, ସେଦିନ ସେ କେତେ ଖୁସି ହେଇଥିବ, ସେ ଖୁସି ଆମେ ଅନୁଭବ କରିପାରିବା ନାହିଁ। ଏବଂ ସେଇଥିରେ କେବଳ ସନ୍ତୋଷ ବି ଲାଭ କରିପାରେ। ଯାହା ହଉ ଆଜି ଏ କଥା ହେଲା। ସେ କେତେ ବାଗରେ ସେ କଥାକୁ ଆଗକୁ ଆଗକୁ ନେଇଛି। ଆନ୍ଥ୍ରୋପୋଲୋଜିରେ ଭାରି ବଢ଼ିଆ ବଢ଼ିଆ ପାଠ ଅଛି ଯେ ସେତେବେଳେ ଭାଷା ବି ନଥିଲା, ସେତେବେଳେ ସେ କ'ଣ କରିଥିଲା। ଇଏ ତ ଖାଲି ଏମିତି ଖାଲି ଶାରୀରିକ କାମର ଡେଭଲପମେଣ୍ଟ ନୁହେଁ, ମାନସିକ ବି ଡେଭଲପ କରିଛି। ଭାଷା ବି ନଥିଲା ପ୍ରଥମରୁ, ସେ କ'ଣ କରୁଥିଲା ନା ସିଏ ଚିତ୍ର ଆଙ୍କୁଥିଲା, ସିଏ ପଥରରେ ଚିତ୍ର କରିଦେଇ ଶିକାରକୁ ଯାଉଥିଲା। ଅର୍ଥ ସିଏ ଗୋଟେ ଠେକୁଆ ଚିତ୍ର କରିଦେଉଥିଲା, ଠେକୁଆ ଦେଖିଛି, ଠେକୁଆ ଏମିତି ଆଙ୍କି ଦେଉଥିଲା। ହେଲେ ତା ଘରର ଘରଣୀ ଯେତେବେଳେ ଯାଇଥିବା ଝରଣାକୁ ପାଣି ଆଣି କ'ଣ କରିଥିବ, ଡେରି ହେଇଥିବ, ଏତେ ଅପେକ୍ଷା କରିବ କି? ଆସି ଦେଖିଲା ଠେକୁଆ ଚିତ୍ର ହେଇଛି ବୋଇଲେ ସେଥିପାଇଁ ସେ ମସଲା ବ୍ୟବସ୍ଥା କଲା। କହିଲେ ଯାଇଛି ଠେକୁଆ ଆଣିବ ବୋଲି, ଏ କିଛି କହିବା ଦରକାର ନାହିଁ, ଠେକୁଆ ଚିତ୍ର ଦେଖି ଗୋଟେ ବାର୍ଡ଼ର ଚିତ୍ର କରିଦେଲା, ସେ ଜାଣିଲା ଯେ ଏଥର ମସଲା ଆଜି ଦରକାର ପଡ଼ିବ। ଏଇ ଯେଉଁ କଥା ସବୁ ଡେଭଲପମେଣ୍ଟ ହେଇଛି, ଏ ଭିତରେ ସେ ସନ୍ତୋଷ ଲାଭ କରିଛି। ଆସିଲା ବେଳକୁ ମସଲା ବ୍ୟବସ୍ଥା ହେଇକିରି ଅଛି, କିନ୍ତୁ କେହି କାହାକୁ କିଛି କଥା କହି ନାହାନ୍ତି।
ମନୁଷ୍ୟ କେବେ ପ୍ରାଣ ଆଉ ମନ ସାମର୍ଥ୍ୟ ଏଇସବୁ କରିପାରୁଛି, ତା ସାମର୍ଥ୍ୟ।
ସାମର୍ଥ୍ୟ ଆଉ ତା ଭିତରେ ଅଛି ଶକ୍ତି।
ଚେତନା ଶକ୍ତି ଯୋଉ
କିନ୍ତୁ ସିଏ ଆସ୍ତେ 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 କେମିତି ବିକଶିତ ହେଉଛି, ଯେଉଁ କଥାଟା ସୋସିଓଲୋଜି, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ସବୁ ପାଠ କେମିତି ମିଶି ମିଶି ଚାଲିଛି ଏ ପାଠ ସହିତ। ଏପଟେ ସନ୍ତୋଷ ବି ଲାଭ କରିଛି, ଖୁସିରେ ସେ ଗଡ଼ି ଯାଇଛି। ଆନ୍ଥ୍ରୋପୋଲୋଜିରେ କେଡ଼େ ସୁନ୍ଦର ପାଠ ଅଛି, ଓ ସେ ତ କଥା କହି ଜାଣୁନି, ଭାରି ଗଦଗଦ ହେଇଯାଇଛି ଆସିକିରି ଯେ ତା କଥାଟା, ତା ଲେଖାଟା କାମ ଦେଇଛି, ତା ଚିତ୍ରଟା କାମ ଦେଇଛି। ମାତ୍ର ଏଠାରେ ମଧ୍ୟ ସେ ସେଇ ସୀମାବଦ୍ଧତାକୁ ଅନୁଭବ କରିଥାଏ। କହିଲା ହେଲା ଯେ ହେଲାନି, ହେଲା ଯେ ହେଲାନି କ'ଣ
ଆହୁରି ଆହୁରି
ହେଲା ଯେ କିନ୍ତୁ ହେଲାନି।
ପୂର୍ଣ୍ଣତା।
କହିଲା ନାଇଁ ଏ ଚିତ୍ର କାମ ନୁହଁ, ଚିତ୍ର ହେଇଛି, ବର୍ଷା ହେଇଛି, ଲିଭି ଯାଇଛି। ବଢ଼ିଆ ପାଠ ସବୁ ଅଛି ନା, ଚିତ୍ର କରିଦେଇ ଯାଇଥିଲା, ବର୍ଷା ହେଇଯାଇଛି, ଲିଭି ଯାଇଛି, ମସଲା କଟା ହେଇନାହିଁ, ଛେଚା ହେଇନାହିଁ। ଆସିକିରି ସେ ଧରିଛି ଯୋଡ଼େ ଠେକୁଆ ଘୋଡ଼ିକି ଆଇଛି। କ'ଣ ହେଲା ଏମିତି କଥା? କାହିଁ କିଛି କହିଲା ଇଏ କାମ ନୁହଁ, ବଚନ। କହିଲା ବଚନ ଆବିଷ୍କାର ନ କଲା ପର୍ଯ୍ୟନ୍ତ ଏ ଚିତ୍ରର କାମ ନୁହଁ।
ଠାରଟା ଠାର ଠାରରେ।
ଠାର ସେ ବଚନଟା ମାନେ ଲେଖିଦେଇ ବଚନ ନହେଲେ କହିଦେଇ ଗଲା, ଠାର କହିଦେଇ ନହେଲେ ଯିବ କି ଲେଖିଦେଇ ଯିବ, ଲେଖିକିରି ଭିତରେ ରଖିଦେଇ ଯିବ।
ଶବ୍ଦରେ ସବୁ ଆବିଷ୍କାର କଲା।
ନାଇଁ ନଥିବ, ସେ ଝରଣାକୁ ଯାଇଥିବ ପରା, ସେ ଝରଣାକୁ ଯାଇଥିବ, ସେ ସ୍ନାନ 2 ଘଣ୍ଟା କରିବ, ସବୁ ତ ପକ୍ଷୀ ବି ଯାଇଥିବେ କେ କୁଆଡ଼େ। ତେଣୁ ସେ ଗୋଟିଏ କ'ଣ ଲେଖିକିରି ନହେଲେ ତା ଭିତରେ ଥୋଇ ଦେଇ ସେ କହିଲେ।
କରିକି
ତାପରେ ସେ କଥା ଆବିଷ୍କାର କଲା, ଦେଖିଲା କଥାରେ ବି କାମ ହେଲାନି, କାରଣ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି। କେଡ଼େ ବଢ଼ିଆ ଭାବରେ ଲେଖା ହେଇଛି ସବୁ। ତାପରେ ଲିପି ଆବିଷ୍କାର କଲା। ଆଗ କଥା, କଥା କାମ ଦେଲାନି, କଥା ସବୁବେଳେ ସମ୍ଭବ? ତେଣୁ ସେ ଲିପିବଦ୍ଧ କରିକିରି ତା ଭିତରେ ଖଣ୍ଡେ ପକେଇ ଦେଇ ଲିପିବଦ୍ଧ ସେଇ ବକଳ କରି କ'ଣ କରି ଲେଖିକି ପକେଇ ହେଲା, ସିଏ ତାଠୁ ସ୍ଥାୟୀ। ଏଇ ଭାବରେ ସେ ପ୍ରକୃତରେ ଆଗରୁ ତଥାପି ସେ ସୀମାବଦ୍ଧ। ଚିତ୍ର ଚିତ୍ରରୁ ଠାର, ଠାରରୁ ଚିତ୍ର, ଚିତ୍ରରୁ ସେ ଶବ୍ଦ, ଶବ୍ଦରୁ ପୁଣି ଲିପି, ଏମିତି କ୍ରମେ କ୍ରମେ ମାନେ ବାରମ୍ବାର କେମିତି ହଉଛି ନା ସୀମାବଦ୍ଧତା ଅନୁଭବ କରୁଛି ନା ଇଏ ହଉନି, ରହିଛି
ଯାହା କଲେ ବି ସେ ସୀମା ମଧ୍ୟରେ ରହିବ।
ଆହୁରି ଅଛି, ମାନେ
ଆହୁରି ଅଛି।
ଆହୁରି ଅଛି, ଆହୁରି ଅଛି।
ସୀମାବଦ୍ଧତା ଅନୁଭବ କରୁଥାଏ। ସେ ହାସଲ କରୁଥିବା ସର୍ବୋତ୍ତମ ବିଜୟ ଗୁଡ଼ିକର ଦୀନତା ତଥା ଅନିଶ୍ଚିତତା ମାନ ତାକୁ ସତେ ଅବା ଜଳ ଜଳ ହୋଇ ଦେଖାଯାଏ। ଇଏ ପାଠ ସବୁ କ'ଣ ଲାଗୁଛି ଆଧ୍ୟାତ୍ମିକତା ଭଳିଆ, ହରରାମ ହରକୃଷ୍ଣ ଭଳିଆ?
ବିଜୟ ହାସଲ କରୁଛି।
ହେଉଛି ଜ୍ଞାନ, ଜୀବନର ଜ୍ଞାନ, ଜଗତର ଜ୍ଞାନ, ଯାହା ଯୁଗ ଯୁଗ ଧରି ସାଇତା ହେଇକିରି ଅଛି ପାର୍ଥିବ ବାତାବରଣ, ତାକୁ ପ୍ରଭୁ ସବୁ ଲେଖି ଦେଇଛନ୍ତି। କହିଲେ କ'ଣ ହେଇଛି ନା ଦୀନତା ଆଉ ଅନିଶ୍ଚିତ ମାନ ତାକୁ ଜଳ ଜଳ ହେଇଛି ନା ଇଏ ହେଲାନି। ରେଡ଼ିଓରେ ସିନା ଆସିଲା ଶବ୍ଦ, ଚିତ୍ର ତ ଆସିଲା ନାହିଁ। ଚିତ୍ର ସିନା ଟିଭିରେ ଆସିଲା, କିନ୍ତୁ ଆମେରିକାରେ ସେ ଝିଅ ଜୋଇଁ କେମିତି ଅଛନ୍ତି, ସିଏ କ'ଣ କରୁଛନ୍ତି, ଚିତ୍ର ଟିକେ ଦେଖ, ଟିକେ ହ୍ୱାଟ୍ସଆପ୍ ହେଲେ ଚିତ୍ର।
ମୋବାଇଲରେ ତ ଆସିଲାଣି
ତେଣୁ ଶବ୍ଦରେ ସନ୍ତୁଷ୍ଟ ହେଲାନି, ଚିତ୍ର ଦରକାର। ଚିତ୍ର ପୁଣି ପାଖର ଚିତ୍ର ହେଲାନି, ଦେଶର ଚିତ୍ର ହେଲାନି, ବିଶ୍ୱର ଚିତ୍ର ଦରକାର ପଡ଼େ। ବିଶ୍ୱର ଚିତ୍ର ହେଲାନି, ପୁଣି ଅନ୍ୟ ଗ୍ରହର ଚିତ୍ର ମଧ୍ୟ, ମଙ୍ଗଳ ଗ୍ରହର ଚିତ୍ର ମଧ୍ୟ ତାର ଲୋଡ଼ା ପଡ଼ିଲା। ତେଣୁ ସେ କେତେ କେତେ ତଥାପି ତାକୁ ଦିଶୁଛି ଜଳ ଜଳ ହେଇନାହିଁ, ଇଏ ନୁହଁ, ହେଲା ଯେ ହେଲା, ସବୁବେଳେ ସେ କହୁଛି ହେଲା ଯେ ହେଲା। ଏବଂ ଦୃଷ୍ଟି ପ୍ରସାରଣ କରି ଆହୁରି ଦୂରକୁ ଦେଖିବା ଲାଗି ବାଧ୍ୟ ହୁଏ। ଓହୋ ସତେ ଆମେ ନ ହଉ, ମାନବ ଜାତିର ପ୍ରତିନିଧି କିଏ ତ ହଉଛି, କିଏ ତ କେତେ କଥା କରିଛି ବୋଲି ଆମେ ଏତେ କଥା ପାଉଛୁ।
ସୂର୍ଯ୍ୟକୁ ବର୍ତ୍ତମାନ ଉପଗ୍ରହ ପଠେଇଲେଣି, ଚନ୍ଦ୍ରରେ ଖାଲି ରହିଲାନି।
ମାନେ କିଏ ସେ? ସିଏ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ କିଏ ନା କେହି ନୁହେଁ, ସେ ଗୋଟେ ମାଧ୍ୟମ ଆଉ ଗୋଟେ ଫୋର୍ସ। ବିଜ୍ଞାନ ଉପରେ ଶ୍ରୀ ଅରବିନ୍ଦ କେତେ ଲେଖିଛନ୍ତି। କହିଲେ ବିଜ୍ଞାନ ଜମା ଦର୍ଶନର ଆଧ୍ୟାତ୍ମିକତାର ବିରୋଧୀ ନୁହେଁ, ତାର ସେ ପରିପୂରକ। ବିଜ୍ଞାନ ଯେତେ କଥା ଦେଇଛି ଅଭିନନ୍ଦନୀୟ, ମାତ୍ର ତାର ମିସୟୁଜଟା ମଣିଷ କରିଛି। ବିଜ୍ଞାନ କହିନି ତାକୁ ମିସୟୁଜ୍ କରିବା ପାଇଁ, ମଣିଷ ତାର ମିସୟୁଜ୍ କରିଛି। ଦୋଷ ମଣିଷର, ବିଜ୍ଞାନର ନୁହେଁ। କାରଣ ବିଜ୍ଞାନ ଭଗବାନଙ୍କର ଅପୂର୍ବ ଦାନ, ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଏଇ ଯେଉଁ ବୈଜ୍ଞାନିକ, ଖାଲି ବୈଜ୍ଞାନିକ, ସାମାଜିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ଆଗେଇଲା ମଣିଷ। ଆଉ ସିଏ ଆହୁରି ଦୂରକୁ ଲେଖି, ବହୁ ଦୂରକୁ ସେ ଦେଖିପାରେ, ମଣିଷର ସାମର୍ଥ୍ୟ ଅଛି। ଆପଣାଠାରୁ ବୃହତ୍ତର ଆଉ ଏକ ସୀମା ମଧ୍ୟ ରହିଛି, ଆଧ୍ୟାତ୍ମିକତା ଆସିଲା। ସମାଜ କଥା ଗଲା, ନୃତତ୍ଵ କଥା ଗଲା, ବିଜ୍ଞାନ କଥା ଗଲା। ପ୍ରଭୁ କେତେ କମରେ କେତେ କଥା ଲେଖୁଛନ୍ତି, ବିଶ୍ଳେଷଣ କଲେ କେତେ ମଧୁର। ଖାଲି ପଢ଼ିଲେ ଏମିତି ଲାଗିବ ନାହିଁ। ଗୋଟିଏ ବାକ୍ୟରେ ସେ ଗୋଟିଏ ଗୋଟିଏ ପାରାଗ୍ରାଫ ଲେଖିଛନ୍ତି। ସେ କହୁଛନ୍ତି, ତାପରେ ଆସିଲା ଆଧ୍ୟାତ୍ମିକତାର କଥା। ତାପରେ ମଣିଷ ଆଗକୁ ଯାଇ ଯାଇ କହିଲା, ନାଇଁ, ଆଉ କିଏ ଅଛି, ଅସୀମ କିଏ ଅଛି, ଅରୂପ କିଏ ଅଛି, ନିର୍ଗୁଣ କିଏ ଅଛି, ଆଉ କିଏ ଅଛି। ଏତିକି କଥା ନୁହେଁ, ଆପଣାଠାରୁ ବୃହତ୍ତର ଆଉ ଏକ ସୀମା ମଧ୍ୟ ରହିଛି, କିମ୍ବା ସବୁ ସୀମାକୁ ଅତିକ୍ରମ କରି ଆପଣାର ସବୁ କିଛିର ସେପାଖରେ ଏକ ଅସୀମ ଅବସ୍ଥାନ କରୁଛି। ଏକଥା ବି ମଣିଷ ସେ ମନ ଦ୍ୱାରା ଅନୁଭବ କଲା ଯେ ନା, ଇଏ ସବୁ ଯାହା ମୁଁ କରୁଛି, ବିଜ୍ଞାନ, ସମାଜ ବିଜ୍ଞାନ, ମନସ୍ତତ୍ଵ, ନୃତତ୍ଵ, ଯେତେ କଥା କଲି, ଚିତ୍ର, ଲିପି, ଭାଷା, ସବୁ କଥା, ନା ୟାକୁ ଅତିକ୍ରମ କରି ଆଉ କିଛି ଅଛି। ମୁଁ ତାକୁ ଭେଟିବି, ମୁଁ ତାକୁ ଦେଖିବି, ମୁଁ ତାକୁ ଶୁଣିବି। ଏ ଯେଉଁ ଇଚ୍ଛା, ଏଇ ଇଚ୍ଛା ହେଉଛି ଅସଲ ଇଚ୍ଛା, ଯାହାକୁ ଆମେ କହୁଛୁ ଭଗବତ ସନ୍ଧାନ, ଆତ୍ମାର ସନ୍ଧାନ। ସେ କଲା, କିନ୍ତୁ ପ୍ରଥମେ କରିନି, ଏମିତି ଏମିତି ବାଟ ଦେଇ ଦେଇ ଯାଇ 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 ତାପରେ କଥାଟା କରିଛି। ସବୁ କିଛିର ସେପାଖରେ ଅସୀମ ଅବସ୍ଥାନ କରୁଛି। କବି ଯେମିତି ଲେଖିଲେ, ଭାରି ସୁନ୍ଦର ଭାବରେ ଲେଖିଲେ। କହିଲେ କେମିତି ନା, ହେ ଭଗବାନ, ମୁଁ ତମକୁ ସବୁଠି ଖୋଜୁଛି। ସକାଳର ଫୁଟା ଫୁଲରେ ମୁଁ ଖୋଜୁଛି ତମକୁ, ଫୁଲ ଭିତରର କେଶରରେ ଖୋଜୁଛି ତମକୁ, ଭ୍ରମରର ଗୁଞ୍ଜନରେ ଖୋଜୁଛି ତମକୁ, ତମକୁ ନଦୀର ସେଇ ପ୍ରବାହମାନତାରେ ଖୋଜୁଛି, ଝରଣାର ଝରଝର ଗାନରେ ଖୋଜୁଛି, ପବନର ତାନରେ ଖୋଜୁଛି, ମୁଁ ଖୋଜୁଛି, ସନ୍ଧ୍ୟାର ତାରାରେ ଖୋଜୁଛି, ପାହାନ୍ତା ତାରାର ସେଇ ଉଜ୍ଜଳତାରେ ଖୋଜୁଛି। ଖୋଜୁ ଖୋଜୁ ବେଳେ ବେଳେ ତମ ଦେଖା ବି ପାଇଯାଉଛି। ଶେଷ ପଦ ତାର, ମୁଁ ସେ ସମଗ୍ର କବିତା ତ କହୁନାହିଁ। କିଏ ତମେ ବନ୍ଧୁ କେଉଁଠି ରହିଛ, କିଛି ନାହିଁ ମୁହିଁ ଜାଣି, କାନ ପାରି କେବେ ବସି ଶୁଣି ନାହିଁ ତବ ବୀଣା ଜିଣା ବାଣୀ। କିଏ ତମେ ବନ୍ଧୁ କେଉଁଠି ରହିଛ, ତ ମୁଁ କିଛି ଜାଣିନାହିଁ କିନ୍ତୁ ଖୋଜୁଛି। ସେଇ ଖୋଜୁ ଖୋଜୁ କ'ଣ ହେଇଛି ନା, ସେ ସବୁ ସଙ୍ଗତେ ବେଳେ ବେଳେ ବନ୍ଧୁ ତମେ ଆସି ଦିଅ ଦେଖା। ଖୋଜୁ ଖୋଜୁ ତମେ ବେଳେ ବେଳେ ଆସି ଝଲକ ଭାବରେ ଦେଖା ଦିଅ। ଦେଖା ସଙ୍ଗେ ସଙ୍ଗେ କେତେ ସ୍ମୃତି ଚିତ୍ର ହୁଏ ଅନ୍ତରେ ଲେଖା। କବିଚିତ୍ତ ଖୋଜୁଥାଏ ଆଉ ବେଳେ ବେଳେ ପାଉଥାଏ। ନ ପାଇଲେ କେହି ଖୋଜେନି, ଆଉ ଖୋଜିଲେ କିଏ ନ ପାଏ ଏକଥା ବି ନୁହେଁ। ବହୁତ ଖୋଜିଲେ ବି ଭଗବାନ ବେଳେ ବେଳେ ଆସି ଦେଖା ଦିଅନ୍ତି। ତେଣୁ ଆଧ୍ୟାତ୍ମିକ ସେ କହୁଛି କିପରି ନା ଅସୀମ ବେଳେ ବେଳେ ସସୀମ ହେଇଯାଆନ୍ତି ଝଲକରେ, ନିର୍ଗୁଣ ସଗୁଣ ହେଇଯାଆନ୍ତି ଆବଶ୍ୟକତା ଅନୁସାରେ। ଯେଉଁଥିପାଇଁ ଏ ପୁରାଣ, ଯେଉଁଥିପାଇଁ ଏ କାବ୍ୟ। କ'ଣ କାବ୍ୟର କଥା? ନିର୍ଗୁଣ ନିରାକାର ଭଗବାନ ଆବଶ୍ୟକତା ଅନୁସାରେ ସଗୁଣ ହୋଇଛନ୍ତି, ଲୀଳା କରିଛନ୍ତି। ସେହି ଲୀଳା ରାମାୟଣରେ ହଉ, ମହାଭାରତରେ ହଉ, ପୁରାଣରେ ହଉ, ପଦ୍ମପୁରାଣ ଲେଖା ହେଇଛି। ଅର୍ଥ ଆବଶ୍ୟକତା ଅନୁସାରେ ସିଏ ଏହିପରି ରୂପ ନେଉଥାନ୍ତି ସବୁ କିଛିର। ଏବଂ ଇଚ୍ଛା କଲେ ତାହାରି ଲାଗି ଆକାଂକ୍ଷା ରଖିବାର ଅଧିକାର ମଧ୍ୟ ଅବଶ୍ୟ ପ୍ରାପ୍ତ ହୋଇପାରିବ ବୋଲି ମଣିଷ ବୁଝିଲା। କହିଲା ଇଚ୍ଛା କଲେ ନିଶ୍ଚିତ ଭାବରେ ତାଙ୍କ ଦେଖା। କାହିଁକି ନା ସିଏ ବି ଖୋଜନ୍ତି ଏକ ମାଧ୍ୟମ, ଯାହାକୁ ମୀରାବାଇ କହିଲେ, ହେ ଭଗବାନ, ତୁମ ଚନ୍ଦନ ହମ ପାନି। ତୁମେ ଖାଲି ଘଷି ହବ କି ମୁଁ ପାଣି ନହେଲେ? ଖାଲି ଚନ୍ଦନଟାକୁ ଏଇଠି କରିଲେ କ'ଣ ହବ? ଚନ୍ଦନ କାଠଟା ଆଣି ଭୂଇଁରେ ଖାଲି। ସିଏ ବି ଚାହାନ୍ତି ଭକ୍ତକୁ ଭଗବାନ, ଭଗବାନ ବି ଭକ୍ତକୁ ଚାହାନ୍ତି, ଭକ୍ତ ବି ଭଗବାନଙ୍କୁ ଚାହେଁ। ଉଭୟ ଉଭୟଙ୍କ ଭିତରେ ଯଦି ସେତିକି ସମନ୍ୱୟ ଅବସ୍ଥା ନଥାନ୍ତା, ତାହେଲେ ଅଗ୍ରଗତି କରନ୍ତା ନାହିଁ ଚେତନାର। କହିଲେ ତୁମେ ସିଂହ, ମୁଁ ବନ। ମୀରାବାଇ କହିଲେ, ମୁଁ ନହେଲେ ତମେ ରହିବ କୋଉଠି? ଚୁଙ୍ଗା ପାହାଡ଼ଟା, ସିଂହ ରହିବ କୋଉଠି? ଇଏ ତ ଗୋଟେ ବଣ ହେଲେ ସିଂହ ରହିବ। ମୀରାବାଇ କହିଲେ ମୁଁ ବଣ, ତମେ ସିଂହ, ତୁମ ଚନ୍ଦନ ହମ ପାନି। ତେଣୁ ମଣିଷ ଅନୁଭବ କଲା ଯେ ସେ ମଧ୍ୟ ତାଙ୍କର ଅଧିକାରଭୁକ୍ତ ହେବାକୁ ମଧ୍ୟ ଯୋଗ୍ୟତା ସାମର୍ଥ୍ୟ ମଣିଷର ଅଛି ବୋଲି ସେ ଗୋଟେ ସମୟରେ ଅନୁଭବ କଲା ଯେ ମୁଁ ମଧ୍ୟ ଭଗବାନଙ୍କ ସେବା କରିବାକୁ ଯୋଗ୍ୟ। ମୁଁ କରୁନାହିଁ କିନ୍ତୁ ଯୋଗ୍ୟ। ଏଇ ଯୋଗ୍ୟ ହେବାକୁ ଅନୁଭବ କରିବା ପାଇଁ ତାକୁ କେତେ କେତେ କଥାକୁ ଅତିକ୍ରମ କରିବାକୁ ପଡ଼ିଲା। ପ୍ରକୃତରେ ଭଗବାନଙ୍କ ସେବା କରିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କୁତ୍ରାପି ନାହିଁ। ସେବା କରିବାର ସାମର୍ଥ୍ୟ ଅଛି, କିନ୍ତୁ ସୁଯୋଗ ସମସ୍ତଙ୍କୁ ମିଳେନି, ମିଳେନି। ସେ ନ ଚାହିଁଲେ he who chooses the divine, ସେ ଚରଣରେ ସେବା ମିଳିବନି। ଚାମର ସେବା ହଉ, ଆଲଟ ସେବା ହଉ, ତାଙ୍କୁ କାନ୍ଧେଇ ବୁଲିବାର ହଉ, ତାଙ୍କୁ ଫୁଲ ସଜେଇବାର ହଉ, ଆହା ଫୁଲଟିଏ ଯେ ଆଣି ସକାଳୁ ତୋଳି ଦଉଛନ୍ତି, ସେ କି ସେବା, ମାନେ ସେ ସେବା କେଡ଼େ ଆନନ୍ଦ। ବୈଷ୍ଣବ ଶାସ୍ତ୍ରରେ ଯେଉଁ ଆନନ୍ଦ ସବୁ ଅଛି, ସେ ମାନେ ଅବର୍ଣ୍ଣନୀୟ ଆନନ୍ଦ। ଗୋପୀମାନେ କହୁଛନ୍ତି ଯେ ସେବା କରିବୁ କାହାର? ତମ ସେବା ନ ମିଳୁ ନ ଦିଅ ପଛେ, ତମ ସେବକର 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 ସେବା କରିବାକୁ ଦିଅ, ସେଇ ସୁଯୋଗ ଦବନି କି ପ୍ରଭୁ? ତମ ସେବା ପାଇବାର ଯୋଗ୍ୟତା ଆମର ଯଦି ନାହିଁ ବୋଲି ତମେ ଭାବୁଛ, ତାହେଲେ ତମ ସେବକର ସେବକର ସେବକ ହେବାର ଯୋଗ୍ୟତା ଆମକୁ ଟିକେ ଦିଅ। ଜଣେ ଗୋପୀ କହିଲେ, ମୁଁ ଖାଲି କିଛି କରିବିନି, ପାନ ଟିକେ ଭାଙ୍ଗିବି ତମର, ତମ ମନ ଚାହିଁବ ପାନ ଭାଙ୍ଗିଦେଲେ ମୋତେ ଭାରି ଭଲ ଲାଗିବ। ସେଇ ସେବା ନା, ସେଇ ସେବା ହିଁ ଅସଲ କଥା। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ଭଗବାନଙ୍କୁ ଯଦି ସେବା କରିବାର ସୁଯୋଗ କାହାକୁ ମିଳିଛି, ତାଠାରୁ ବଳି ଭାଗ୍ୟବାନ ଏ ପୃଥିବୀରେ କେହି ନାହିଁ। ଇଏ ଖାଉନି ପିନ୍ଧୁନି କିଏ କି ବିଲେଇ ଖାଇନି, ଏଇଟା କ'ଣ ଜୀବନର ସାର୍ଥକତା? ଆମିଷ ବାର ଆଜି ଏଇଟା କ'ଣ ବହୁତ ବଡ଼ ସାର୍ଥକତା? ବୁଧବାର ତା ନାଁ କୁଆଡ଼େ ଆମିଷ ବାର, ମୋର ଗୋଟେ ସାଙ୍ଗ କହିଲା, ମୁଁ ତାକୁ ଶୁଣିଲି କଥା। ତେଣୁ ସେଇଠି କଥା ନାହିଁ, କଥା ହେଉଛି କେତେ ସେବା କଲି, ଧୂପଟିଏ ଦେଲେ ବି ସେବା, ପ୍ରାର୍ଥନାଟିଏ କଲେ ବି ସେବା, ଶୁଣିବା ବି ସେବା। ଆଜ୍ଞା, ଆମେ ଜମା ଏଠି ସତସଙ୍ଗ କରି ପୁଣ୍ୟ ଅର୍ଜନ କରିବାକୁ ଆସିନୁ, ପ୍ରଭୁଙ୍କ ସେବା ଟିକେ ଶୁଣିବୁ, ଟିକେ ତାଙ୍କ କଥା ଜାଣିବୁ, ଇଏ ବି ତାଙ୍କର ସେବା। ଫୁଲଟିଏ ଧୂପଟିଏ ଦେବା ତାଙ୍କର ସେବା,
ତାଙ୍କ କଥା ଆମେ ତାଙ୍କରି କଥା କଥା।
ଶୁଣିବୁ, ଏଇଟା ସେବା, ଆମର ଅହମିକାର ନୁହେଁ। ମୁଁ ଟିକେ ତାଙ୍କ ସେବା, ତାଙ୍କ ମହିମା ଟିକେ ଶୁଣିବାକୁ ଯାଉଛି, ଏଇଟା ବି ମୋର ସେବା। ମୁଁ ଆଉ ନ କରିପାରେ କିଛି, ମୁଁ ଟିକେ ସେବା କରିବି, ଏତିକି ସେବା କରିବି। କ'ଣ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନ। କହିଲା ଆତ୍ମନିବେଦନ ମୋର କରିବାକୁ ପ୍ରଥମ ହେଉଛି ଶ୍ରବଣ। ଶାସ୍ତ୍ରରେ କହିଲା ପ୍ରଥମେ ଶୁଣିବାର ଅଛି, ତାଙ୍କ ମହିମା ଶୁଣିଲେ ସିନା, ତାଙ୍କୁ ବଡ଼ ବୋଲି ବିଚାରିଲେ ସିନା ତାଙ୍କ ପାଦ ତଳେ ପଡ଼ିବାକୁ ଇଚ୍ଛା ହବ। ମୋଠୁ ଯଦି ସେ ବଡ଼ ବୋଲି ମୁଁ ଯେତେବେଳେ ତ କନଭିନ୍ସ ନ ହେଇଛି, ତାଙ୍କୁ ମୁଣ୍ଡିଆ ମାରିବି କି? ତାହେଲେ ବଡ଼ ହେବା ପାଇଁ ବାଟ ନା କଳିଯୁଗରେ ପ୍ରଥମ ହେଉଛି ଶ୍ରବଣ, ତାପରେ ମହିମା ଗାନ। ତେଣୁ ଇଚ୍ଛା କଲେ ଆକାଂକ୍ଷା ରଖିବାର ଅଧିକାର ଅବଶ୍ୟ ପ୍ରାପ୍ତ ହୋଇପାରିବ। ଏଇଭଳି ଏକ ସଚେତନତା ଦ୍ୱାରା ସମ୍ପ୍ରେରିତ ହୋଇ ରହିଥିବା ଯାଏଁ ସୀମା କଦାପି ସବୁକାଳ ଲାଗି ଚୁପ୍ ହେଇ ରହିପାରିବ ନାହିଁ, କଦାପି ସନ୍ତୁଷ୍ଟ ହୋଇ ରହିପାରିବ ନାହିଁ। ଯେତେବେଳେ ଏଇ କଥା ଗୁଡ଼ାକ ଆସିବ ନା, ସୀମା ସବୁବେଳେ ବନ୍ଦ କରିବ। ଯେତେବେଳେ ଭଗବାନଙ୍କ ସହିତ ଯୋଡ଼ି ହେବାର ସେବା ମାଧ୍ୟମରେ ମନ ଚାହିଁବ, ଜଡ଼ ସେତେବେଳେ ତାକୁ ବିରୋଧ କରିବ। କେତେ କେତେ ବାଡ୍ୟରେ ବିରୋଧ କରିବ, ଆମର ସେ ଚର୍ଚ୍ଚା ହେଇଥିଲା ଗତ ଥର, ତାର କାମ ତାହା। ତେଣୁ ସିଏ ଏ ସଚେତନତା ଦ୍ୱାରା ସୀମା କଦାପି ସବୁବେଳେ ଚୁପ୍ ହେଇ ରହିବ ନାହିଁ। ସୀମା ସବୁବେଳେ ଅସୀମକୁ ବିରୋଧ କରେ। ସୀମାର କାମ ହେଉଛି ସେ ଅସୀମକୁ ବିରୋଧ କରେ, କଦାପି ସନ୍ତୁଷ୍ଟ ହୋଇ ରହିପାରିବ ନାହିଁ। ସିଏ ବିରୋଧ ନ କଲା ପର୍ଯ୍ୟନ୍ତ ସେ ସନ୍ତୁଷ୍ଟ ରହିବ। ଏବଂ ସେ ଏଇଭଳି ଭାବରେ କେବେ ହେଲେ ତଥାପି ସନ୍ତୁଷ୍ଟ ହୋଇ ରହିଗଲେ ମଧ୍ୟ ତା ଭିତରେ ଯେଉଁ ତଥାକଥିତ ସୀମାବଦ୍ଧତାଟି ଏକ ସୀମାହୀନ ଅନନ୍ତତାକୁ ହିଁ ଆପଣା ବିଷୟରେ ଯଥାର୍ଥ ସତ୍ୟ ବୋଲି ଅନୁଭବ କରୁଥିବ, ଅଥବା ଆପଣା ଭିତରେ ଅଧିଷ୍ଠିତ ଅନନ୍ତ ସତ୍ତାଟିର କେବଳ ଅବସ୍ଥିତି, ଆବେଗ ଓ ଆଲୋଡ଼ନଟିକୁ ହିଁ ଅନୁଭବ କରୁଥିବ, ସେଇଟି କଦାପି ସନ୍ତୁଷ୍ଟ ହୋଇ ରହିପାରିବ ନାହିଁ। ଜଡ଼ ସନ୍ତୁଷ୍ଟ ହୋଇ ରହିପାରିବନି। ଆଉ ଯଦି ବା ସନ୍ତୁଷ୍ଟ ହୋଇ ରହିବ, ତା ଭିତରେ ଯେଉଁ କଥାଟି ଅଛି, ତା ଭିତରେ ଯେଉଁ ଆଲୋଡ଼ନ ଅଛି, ଆବେଗ ଅଛି। କାରଣ ଜଡ଼, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଜଡ଼ ହେଉଛି କିପରି ନା ନିଦ୍ରିତ ଚେତନାର ନାମ ହେଉଛି ଜଡ଼, ମୃତ ଚେତନା ନୁହେଁ। କେଡ଼େ ଚମତ୍କାର ଭାବେ ବୁଝେଇଦେଲେ ଯେ, କହିଲେ ଜଡ଼ଟା ମୃତ ନୁହେଁ, ଜଡ଼ଟା ହେଉଛି ନିଦ୍ରିତ ଚେତନା, ଚେତନାଟା ଶୋଇପଡ଼ିଛି,
ତା ଭିତରେ ପ୍ରାଣ ଅଛି।
ତା ଭିତରେ ସବୁ ଅଛି କିନ୍ତୁ ସବୁ ନିଦ୍ରିତ, ସୁପ୍ତ ହେଇଯାଇଛି, ତାକୁ ହିଁ କହୁଛନ୍ତି ଜଡ଼। ତେଣୁ ତା ଭିତରେ ଯେଉଁ କଥା ଗୁଡ଼ିକ ଅଛି ସିଏ ମଧ୍ୟ ବିରୋଧ କରିବ। ତାର ବିରୋଧ କରିବ କାରଣ ଅଛି, ବିରୋଧ କଲେ ହିଁ ଅଗ୍ରଗତି ଘଟିବ। ତେଣୁ ଯେଭଳି ଭାବରେ ହେଉ ଯେତିକି ଟିକେ ହେଲେ ପଛେ ଦୁଇଟି ମଧ୍ୟରେ ଏକ ସମନ୍ୱୟ ସ୍ଥାପିତ ନ ହେବା ପର୍ଯ୍ୟନ୍ତ, ତାହାକୁ ଅଧିକାର ନ କରିବା ପର୍ଯ୍ୟନ୍ତ ଏବଂ ତାହାରି ପାଖରେ ଆପଣଙ୍କୁ ଧରା ନ ଦେବା ପର୍ଯ୍ୟନ୍ତ ସେ କଦାପି ସନ୍ତୁଷ୍ଟ ହେବ। ସୀମା ଅସୀମ ଭେଟ ଏମିତି ସମନ୍ୱିତ ନ ହେଲା ପର୍ଯ୍ୟନ୍ତ ସଂଘର୍ଷ ଲାଗିଥିବ। ଗୋଟେ ଜାଗାରେ ପାଣି ଅଛି, ଗୋଟେ ବିଲରେ, ଉପର ମୁଣ୍ଡରୁ ଆଉ ଗୋଟେ ବିଲରୁ ପାଣି ଆସିଲା ଭାରି। ସେ କିଛି ସମୟ ପର୍ଯ୍ୟନ୍ତ ସେ ପାଣି କ'ଣ କରେ ନା ଆଗ ତାକୁ ବିରୋଧ କରୁଥାଏ, ତାପରେ ଆଲୋଡ଼ନ ସୃଷ୍ଟି ହୁଏ ଉଭୟ ଜଳ ଭିତରେ, ତାପରେ ଗୋଟେ ସମତା ଅବସ୍ଥା ଆସିଯାଏ। ତେଣୁ ବିରୋଧ ସେ କରିବ, ସମତା ଅବସ୍ଥା ଆସିବ ବୋଲି। ତେଣୁ ସମନ୍ୱୟ ସ୍ଥାପନ ନ ହେବା ପର୍ଯ୍ୟନ୍ତ, ତାହାକୁ ଅଧିକାର ନ କରିବା ପର୍ଯ୍ୟନ୍ତ ଓ ତାରି ପାଖରେ ଆପଣାକୁ ସୀମା ଅସୀମ ପାଖରେ ଆପଣାକୁ ଧରା ନ ଦେବା ପର୍ଯ୍ୟନ୍ତ, ସୀମା ଆପଣା ପାଖରେ ଅସୀମ ପାଖରେ ନିଜକୁ ଧରା ନ ଦେବା ପର୍ଯ୍ୟନ୍ତ ଏହିପରି ଆଲୋଡ଼ନ ଚାଲୁଥିବ, ନାହିଁ ନାହିଁ କରୁଥିବ, କିନ୍ତୁ ସେ ନାହିଁ ନାହିଁରୁ ନାହିଁ ନାହିଁରୁ ହଁ ଆଡ଼କୁ କଥାଟା ଆସୁଥିବ। ଏଇ ହେଉଛି ତା ଭିତରେ ଅସଲ ରହସ୍ୟ। ତାପରେ ତାହାକୁ ଅଧିକାର ତାରି ପାଖରେ ଆପଣଙ୍କୁ ଧରା ନ ଦେବା ପରେ ସେ କଦାପି ସନ୍ତୁଷ୍ଟ ସୀମାବଦ୍ଧ ବୋଲି ପ୍ରତୀତ ହେଉଥିବା ଏକ ଅସୀମତା, ତାହା ହିଁ ମନୁଷ୍ୟର ଯଥାର୍ଥ ପରିଚୟ। ମଣିଷ କ'ଣ ନା ସୀମା ଭିତରେ ଅସୀମକୁ ଧରି ରଖିଛି ଯିଏ, ସେ ମଣିଷ। ଗୋଟେ ଧାଡ଼ି ମଣିଷର ଡେଫିନେସନ, ସୀମା ଭିତରେ ଯିଏ ଅସୀମକୁ ଧରି ରଖିଛି, ଅର୍ଥ ଅସୀମ ସମ୍ଭାବନା, ଅସୀମ ସାମର୍ଥ୍ୟ, ଅସୀମ ଯୋଗ୍ୟତା।
ତା ଭିତରେ ଅଛି।
ଏଡ଼େ କଥା କହିଲେ ମଣିଷ ସାମାନ୍ୟ ନୁହେଁ। ଯାହାକୁ କୁହାଗଲା ଯେ ଲକ୍ଷ ଲକ୍ଷ ଜନ୍ମ ପରେ ସେ ମନୁଷ୍ୟ ଜନ୍ମ ପାଇଛି, ମନୁଷ୍ୟ ଜନ୍ମ ମହିତଳେ। ଏ କଥାଟା କହିବାର ଅର୍ଥ ଶ୍ରୀ ଅରବିନ୍ଦ ଏ ଧାଡ଼ିକରେ କହିଦେଲେ ଯେ ମଣିଷ ଜନ୍ମ ସାମାନ୍ୟ ନୁହେଁ, କାରଣ ଅସୀମକୁ ଜାଣିବା, ଧରି ରଖିବା, ବୁଝିବାର ଯୋଗ୍ୟତା କେବଳ ମଣିଷର ଅଛି, ଆଉ ବିଲେଇର, ହାତୀର, ବାଘର ନାହିଁ। ମାଟି ଗୋଡ଼ି ତ ଛାଡ଼। ତେଣୁ ଏତେ କଥାର ଅଧିକାରୀ ହୋଇ ଯଦି ସେ ସମୟର ଶକ୍ତିର ସମ୍ଭାବନାର ସଦ୍ବ୍ୟବହାର ନ କରାଯାଏ, ତାହେଲେ ବୃଥା ହେଇଗଲାନି କି ସମୟ, ବୃଥା ହେଲାନି କି ଜୀବନ, ବୃଥା ହେଇଗଲାନି କି ଜନ୍ମ? ଯେଉଁଥିପାଇଁ ଆସି ଯେଉଁ ସମ୍ଭାବନା ଭିତରେ ଅଛି, ମାତ୍ର ସବୁ ସେମିତି ରହିଗଲା ଚାପ ହେଇକିରି। ସେଇ ସମ୍ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ତ ଏ ଯୋଗ ସାଧନା। ଯୋଗ ସାଧନା କ'ଣ କି? ଚାପା ପଡ଼ି ରହିଯାଇଥିବା ପଥର ତଳର ଘାସକୁ ପଥର ଆଡ଼େଇ ବାହାର କରିବାର ପଦ୍ଧତି ହିଁ ଯୋଗ ସାଧନା। ସେ ଯେଉଁ ବାଗରେ ହଉ, ଘାସ ଅଛି, ଚାପା ପଡ଼ିଯାଇଛି ପଥର, କୋଉ ଅହଙ୍କାରର ଚାପା ପଡ଼ିଯାଇଛି ମଣିଷ ଭିତରେ, ସେଇ ଅହଙ୍କାର ରୂପକ ପଥରଟାକୁ ହଟେଇ ସେ ଯେଉଁ ତା ତଳେ ରହିଯାଇଛି ଯେଉଁ ଆତ୍ମା ରୂପକ ଘାସ, ତାକୁ ବାହାରକୁ ଆଣିଲେ ସେ ସବୁଜ ସୁନ୍ଦର ହୋଇଯିବ, ନହେଲେ ହଳଦିଆ ପଡ଼ି ରହିଯାଉଛି ପଥର ତଳେ। ସେଇଥିପାଇଁ ଏ ଆୟୋଜନ ପୁଣ୍ୟ ଅର୍ଜନ ପାଇଁ ନୁହେଁ, ଆମର ଅହଙ୍କାରର ଘୋଡ଼ଣୀଟା କାଢ଼ିବା ପାଇଁ ଏସବୁ ଆଲୋଚନା ଓ ଆୟୋଜନ।
ଆଉ ଟିକେ ରହିଲା ସ୍ୱାମୀ।
ତେଣୁ ମନୁଷ୍ୟ ହିଁ ସର୍ବ ପାଇଁ ବଢ଼ିଆ କଥା, ତାହା ହିଁ ମନୁଷ୍ୟର ଯଥାର୍ଥ ପରିଚୟ। ତେଣୁ ଅସୀମର ଅନ୍ୱେଷଣ ନ କରି ସିଏ କଦାପି ଥୟ ହୋଇ ରହିପାରିବ ନାହିଁ। ମନୁଷ୍ୟ ହେଉଛି ପୃଥିବୀର ପ୍ରଥମ ସନ୍ତାନ, ପ୍ରଥମ ସନ୍ତାନ ଯିଏକି ପ୍ରଥମ ସନ୍ତାନ, ସନ୍ତାନ ତାଙ୍କର ଅନେକ ଅଛନ୍ତି, କିନ୍ତୁ ଏଇ ବାବଦୀୟ ପ୍ରଥମ ସନ୍ତାନ।
ବାଘ, ଭାଲୁ, ହାତୀ, ମାଙ୍କଡ଼, ତାକୁ
କେତେ ସନ୍ତାନ ଅଛନ୍ତି? ବୁଢ଼ିଆଣୀ କ'ଣ ତାଙ୍କ ସନ୍ତାନ ନୁହଁ?
ମନୁଷ୍ୟ ହେଲା ପ୍ରଥମ କଥା।
ଝିଟିପିଟି କ'ଣ ତାଙ୍କ ସନ୍ତାନ ନୁହଁ? କିନ୍ତୁ ମନୁଷ୍ୟ ପ୍ରଥମ ସନ୍ତାନ, ତାଙ୍କୁ ଖୋଜିବାକୁ, ବୁଝିବାକୁ, ତୁମ ଚନ୍ଦନ ହମ୍ ପାନି ବୋଲି କହିବାକୁ ଝିଟିପିଟି କଥା ଭାବିପାରିବନି। ଝିଟିପିଟି କହିବ ହମ୍ ପାନି ହମ୍ ପାନି, ଭଗବାନଙ୍କୁ ତୁମ ଚନ୍ଦନ କହିପାରେ, ମଣିଷ କହିପାରିବ। ଆହା, ସିଏ ପ୍ରଥମ ସନ୍ତାନ ଯିଏକି ଯେତେ ଅସ୍ପଷ୍ଟ ଭାବରେ ହେଲେ ମଧ୍ୟ ଆପଣା ଭିତରେ ଅବସ୍ଥିତ ଦିବ୍ୟ ପୁରୁଷର ଅନୁଭବ କରିପାରୁଛି। ସତେ ଆମ ଭିତରେ ସ୍ପଷ୍ଟ ଅନୁଭବ ନାହିଁ, କାହିଁକି ନା ଆମର ଚୈତ୍ୟ ସତ୍ତା ମୁକୁଳିତ ହୋଇନି, ମାତ୍ର ଅସ୍ପଷ୍ଟ ଭାବରେ, ଆଭାସ ଭାବରେ ଯଦି କୌଣସି ଚେତନା ଆମକୁ ଆନ୍ଦୋଳିତ ନ କରନ୍ତା, ଆମେ ଏଠିକି ଆସନ୍ତୁନି।
ଅନୁଭବ କରୁ।
ଏଠିକି ଲାଭ ଲାଳସାରେ ଆମେ ଆସିନୁ। ବ୍ଲଟିଂ ପେପର କାଳି ଶୋଷିବାକୁ ଆସିଛି।
ଏଇଠି ଘଣ୍ଟାକ ପାଇଁ କାଳି ମିଳେ। ଆଗେ ସବୁ କାଳି ବ୍ଲଟିଂ ପେପର ମାନେ ଆସି ତାକୁ ଶୋଷି ନିଅନ୍ତି। ତୁମ ପାଠଚକ୍ରରେ କ'ଣ ହୁଏ ନା କାଳି ବଣ୍ଟା ହୁଏ। କାଳି ବଣ୍ଟା ହଉଛି, ଚାହା ଦିଆହଉଛି, କାଳି ବଣ୍ଟା ନାଇଁ ନା, ଆଗ କାଳି ତାପରେ ଆଗ କାଳି ବଣ୍ଟା ହୁଏ, ତାପରେ ଚାହା ଦିଆ। ଆମ ପାଠଚକ୍ରର ଏଇଆ ଅବସ୍ଥା। ନା କାଳି ମାନେ ନା ଆମେ ସବୁ ବ୍ଲଟିଂ ପେପର, ମତେ ମିଶେଇବ ସମସ୍ତେ, ଆମେ ଶୋଷୁ। ଆଉ ଯାହା ଟିକେ ରହିଯାଏ ଅପା ଚାହାରେ ତାକୁ ପୂରଣ କରିଦିଅନ୍ତି। ତେଣୁ
ସର୍ବପ୍ରଥମେ
ମନୁଷ୍ୟ ହିଁ ସର୍ବପ୍ରଥମେ ଆପଣାର ଅମରତ୍ୱ ଓ ସେଇ ଅମରତ୍ୱକୁ ଉପଲବ୍ଧି କରିବାର ଆବଶ୍ୟକତାକୁ ଅନୁଭବ କରିଛି। ଅମରତ୍ୱ ସେଇଠୁ ଆସିଛି।
ମନୁଷ୍ୟ ଅନୁଭବ
ପ୍ରଥମ ଅମରତ୍ୱର ଆଭାସ, ଆଗ୍ରହ, ଆବଶ୍ୟକତା ମନୁଷ୍ୟ ପାଖରୁ ଆସିଛି।
ମନୁଷ୍ୟ ଭିତରେ
ଯେତେ ଜୀବ ଆଉ ଆସିଛନ୍ତି କାହା ପାଖରେ କଥା ନାହିଁ, ସେଇ ବିଷୟରେ ସଚେତନ ହୋଇପାରିଛି। ଏବଂ ସେ ଏଇ ସଚେତନତା ଅର୍ଥାତ୍ ଏ ଜ୍ଞାନ ହିଁ ତା ଲାଗି ଛାଟ ପରି କାମ କରୁଛି। ସେଇ ସଚେତନତା ଭିତରେ ଅଛି ବୋଲି ଛାଟ ମାରୁଛି ପାଠଚକ୍ରକୁ ଯା, ଏଠି ଟିଭି କ'ଣ ଦେଖୁଛୁ, ଟିଭି କ'ଣ ଦେଖୁଛୁ,
ସିରିଅଲ।
ଅଛି କ'ଣ?
ହଁ କ'ଣ ଏଠି କରୁଛୁ କ'ଣ, ସେଠି କାଳି ମିଳୁଛି ମାଗଣା, ଶୋଷି ଆସୁନୁ। ତେଣୁ ଛାଟ ପରି କାମ କରୁଛି ଜ୍ଞାନ।
ଜ୍ଞାନ।
ଜ୍ଞାନ ଛାଟ ଭଳିଆ କାମ କରୁଛି। ନହେଲେ ସତରେ ମଣିଷ ଏଇ ସ୍ତରକୁ, ମାନେ ଏଇଟା କଥା କହୁନି, ଯେତେ ଭକ୍ତି ଭାବନା ସତରେ ମଣିଷ ଭିତରେ ଅଛି, କେତେ ଝାଞ୍ଜ କୀର୍ତ୍ତନ ହଉ କି ସେ ନଦିଆ କୀର୍ତ୍ତନ ହଉ କି ସେ ହରିହାଟ ହଉ କି ସେ ଅଷ୍ଟପ୍ରହରୀ ହଉ, ସତରେ କ'ଣ ଭାବ ନଥିଲେ ଜଣେ ଶୂନ୍ୟକୁ ଡେଇଁ ପାରିବ? ଭାବ କ'ଣ ନାହିଁ ମଣିଷ ମନେ ଅଛି। ତା ଭିତରେ ଯେ ସଚେତନତା ତାକୁ ଏ କାମ କରିବାକୁ ଛାଟ ମାରୁଛି, ଯା ଏଠି ଭଗବାନଙ୍କ ନାମ ନିଅ। ଏହି ଜ୍ଞାନ ତା ଲାଗି ଆତ୍ମୋତ୍ସର୍ଗ ଜୁପ ରୂପେ କାମ କରୁଛି। କହିଲେ ନିଜକୁ ଦେଇଦବା ପାଇଁ ଜୁପ କାଠରେ ଯେମିତି ମଣିଷ ଦେଇକି ଆଉ ହଲଚଲ ହୁଏନି, ସେମିତି ସେ ତାକୁ ଦେଇ ଦଉଛି। ଇ ଜ୍ଞାନ ତାକୁ ସବୁ କାମ ଜଞ୍ଜାଳକୁ ଠେଲି ସେ ଜୁପ କାଠ ଭିତରେ ପୁରେଇ ଦଉଛି ଜ୍ଞାନ ଭଗବତ ଚିନ୍ତନର। ଏବଂ
ମନୁଷ୍ୟ
ମନୁଷ୍ୟ ଏ ଜ୍ଞାନକୁ ଯେପର୍ଯ୍ୟନ୍ତ ଅନ୍ତହୀନ ଆଲୋକ, ଆନନ୍ଦ ଓ ସାମର୍ଥ୍ୟର ଉତ୍ସ ରୂପେ ରୂପାନ୍ତରିତ କରିବାକୁ ସମର୍ଥ ନ ହୋଇଛି, ସେହି ପର୍ଯ୍ୟନ୍ତ ଏ ଜ୍ଞାନ ତାକୁ ବେତ ମାରି ଆଗକୁ ନେଉଥାଏ। ଯେ ପର୍ଯ୍ୟନ୍ତ ପୂର୍ଣ୍ଣତା ନ ଆସିଛି, ଯେ ପର୍ଯ୍ୟନ୍ତ ଆନନ୍ଦ ଭାବ ପୂର୍ଣ୍ଣ ହେଇନି, ଅମରତ୍ୱ ଆସିନି, ଯେ ପର୍ଯ୍ୟନ୍ତ ତାକୁ ଜ୍ଞାନ କେତେ ବଢ଼ିଆ ଆଲୋକ ପୂର୍ଣ୍ଣ ଆସିନି।
ଜ୍ଞାନ ଛାଟ, ଜ୍ଞାନ ଛାଟ, ଜ୍ଞାନ ଛାଟ ଲାଗିଥିବ ଆଉ
ଆମେ କ'ଣ ଅନ୍ଧାର ଆଲୋକ ମିଶାରେ ଅଛେ? ଆମେ ପୂର୍ଣ୍ଣ ଆଲୋକ ଆମକୁ ଦରକାର। ଆମେ ସୁଖ ଦୁଃଖରେ ଅଛେ, ପୂର୍ଣ୍ଣ ଆନନ୍ଦ ଆମକୁ ଦରକାର। ଆମେ ମୃତ୍ୟୁ ଜନ୍ମରେ ଅଛେ, ଅମରତ୍ୱ ଆମର ଦରକାର। ଯେ ପର୍ଯ୍ୟନ୍ତ ଏଇସବୁ କଥା ଗୁଡ଼ାକ ଆସିନି, ସେ ପର୍ଯ୍ୟନ୍ତ ଛାଟ ଆମକୁ ବାଜୁଥିବ। କାହାର ଛାଟ? ଜ୍ଞାନର ଛାଟ, ସଚେତନତାର ଛାଟ। ସେ ତାକୁ ବେତ ମାରି ମାରି ଆଗକୁ ନଉଥିବ।
ଠାକୁର
ଆମକୁ ଗୋଟେ ଗ୍ରୁପରେ ଆଣିଛି ଏଠି, ପୁଣି ଆଉ କାହାକୁ ଆଉ ଗୋଟେ ଗ୍ରୁପରେ ଆଣିବ। ଅନନ୍ତ କାଳ, ଯାହାକୁ କହିଲେ ଯେ ସୀମାହୀନ କାଳ ବିପୁଳାଚ ପୃଥିବୀ, କେତେବେଳେ କିଏ ସେ ବାଟରେ ଆସିବେ। ଆତ୍ମୋତ୍ସର୍ଗର ନାନା ଅବସର ମଧ୍ୟ ଦେଇ ତାକୁ ଯୋଗ୍ୟରୁ ଯୋଗ୍ୟତର କରିବାକୁ ଲାଗିଥାଏ। ଛାଟ ମାରି ମାରି ସେ ଆତ୍ମୋତ୍ସର୍ଗ ସେ ଜୁପକାଠିରେ ପକେଇ ପକେଇ ତାକୁ ଆଗକୁ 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 ସେ ଆଣୁଥିବ। ସବୁବେଳେ ଅଗ୍ରଗତି ହିଁ ଚେତନାର କରୁଛି। ବିଶ୍ୱ ଚେତନାର, ବ୍ୟକ୍ତି ଚେତନାର ଅଗ୍ରଗତି ହେଉଛି, ଆମେ ତାହା ଜାଣୁ କି ନ ଜାଣୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।